ଆପଣଙ୍କୁ ଯିଏ ବି ଦେଖିଲେ, ଏବେ ସତରେ ବି ମୁଁ ଯେତେବେଳେ ସାମ୍ନାରେ ଆପଣଙ୍କୁ ଦେଖୁଛି, ତ ଅଚାନକ ଯଦି ଆପଣଙ୍କୁ କିଏ ଦେଖିବ, ହଠାତ୍ ଡରିଯିବ।
ସେତେବେଳେ ଶୁଣନ୍ତୁ, ମୁଁ କହୁଛି, ମୋ ପୁଅ ଝିଅ ବି ମୋ ପାଖକୁ ଆସନ୍ତିନି। ଲୋକ ବାପା ମା ନେଇକି ଛୁଆଙ୍କୁ ପଳେଇଛନ୍ତି, ସେ ଛୁଆ ବସେଇ ଦେଇନି, ବାପା ଲୋ ବାପା ଲୋ, ପଳେଇ ଚାଲ ପଳେଇ ଚାଲ, ମୁଁ ଦେଖିବି ନା କାହିଁକି ନା ନା ମୁଁ ଦେଖିବିନି, ପଳେଇ ଚାଲ। अफजल खान नाम है मेरा, पाकिस्तान में पैदा हुआ, इंडिया में बड़ा हुआ। अल्लाह कसम इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी।
ଭାଇ, ଆଜି ଟିକେ ଭଲ ବ୍ୟବହାର କରିବୁ ଷ୍ଟେଜ୍ ପଛରେ ଯାଇକି, ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଯାଆନ୍ତି।
ସେଇ ଶାଢ଼ୀ ଆଉ ଖୋଲିଲାନି। 30 ସେପ୍ଟେମ୍ବର ମାରିକି ପକେଇଲି ଗୋଡ଼, ଗୋଡ଼ ପକେଇଲି, ଫାଡ଼ିଦେଲି ଏକାଥରେ ଶାଢ଼ୀ ଦି ଫାଳ।
ଯାତ୍ରାରେ କାହିଁକି ଭାଇ ଟିକେ ଜୋରରେ ପାଟି ହୁଏ?
ଏ ମାଳି କଳାକାର କିଛି ଅଛନ୍ତି, ଆମ ପାଟ ନାହାନ୍ତି କ'ଣ? ଏ ବିଶ୍ୱ ଦରବାରରେ ଦି ଚାରିଟା ଖଣ୍ଡେ ଅଛନ୍ତି।
ଆଜି ପର୍ଯ୍ୟନ୍ତ ଝିଅମାନେ କେବଳ ଡାନି ଗାଲରେ କିସ୍ କରି ଆସୁଥିଲେ। ତୁ ପ୍ରଥମ ଝିଅ ଯିଏକି ମୋ ଗାଲରେ ହାତ ଲଗେଇଲୁ। ତୋ ଜାବୁଡ଼ାଟା ମୋତେ ଜମା କାଟିଲାନି ଲୋ। ତୋ ହାତର ଯଦି ଏତେ ଟେଷ୍ଟ, ତାହେଲେ ତୋ ଦେହର କେତେ ଟେଷ୍ଟ ନଥିବ। ଦେଖିବା, ଥରେ ଦେହର ଟେଷ୍ଟ ଚାଖିବା।
ଯାହାକୁ ଏଇ ପାର୍ଟିରେ ଦେଖୁଛି, ଆସନ୍ତାକାଲି ବା ଆସନ୍ତା ବର୍ଷ, ଆସନ୍ତା ମାସ ସେ ଆଉ ଗୋଟେ ପାର୍ଟିରେ ଥାଉଛି। ଇଏ ସବୁ କିଏ କରୁଛି?
ଯାତ୍ରା ବର୍ତ୍ତମାନ ଛି ଛି ଛି, ମାଲିକମାନେ ନଷ୍ଟ କରିସାରିଲେଣି। ସିଏ ପରା କହୁଛନ୍ତି ହଁ, ଆରେ ସିଏ ପରା କହୁଛନ୍ତି।
ଆପଣ ମାଲିକଙ୍କ ନାଁରେ କହୁଛନ୍ତି? ଆପଣଙ୍କ ସହିତ ହଉଛି ନା ନାହିଁ? ଆପଣ ବି ଟଙ୍କା ନେଇକି ମନା କରୁଛନ୍ତି କି?
ମୋ ଦେହର ରୁମ ଯେତିକି, ମୁଁ ସେତିକି କମେଇ ସାରିଲିଣି।
କିନ୍ତୁ ବର୍ତ୍ତମାନ ସମୟରେ ତ ଯାତ୍ରା ଚାଲିବା ପାଇଁ କାଳେ କୁହାଯାଉଛି ଅଶ୍ଳୀଳତା ନହେଲେ ହବନି।
5 ବର୍ଷ ଭିତରେ ଅପେରା ଲାଇନ୍ ପାରାଲିସିସ୍ ହେଇଯିବ। ବସିଲେ ବସିକି ସେ କପି କରି ସେଠୁ 10 ଖଣ୍ଡ ଏ ବର୍ଷ ରାଇଟର 10 ଖଣ୍ଡ ନାଟକ ଲେଖିଦେବ। ତା ମା ତା ଛୁଆକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା, ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ସଞ୍ଜୟ ଭୋଳ ବାଦଶାହ।
ଜଙ୍ଗଲରେ ବାଘର ରାଜ ଚାଲେ, ଆଉ ଇଏ ହେଉଛନ୍ତି ଆଜିର ଅତିଥି ଯାହାଙ୍କର ଷ୍ଟେଜ୍ରେ ରାଜ ଚାଲେ। ଇଏ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ନ୍ତି, ଭିଲେନ୍ ତ ସାଧାରଣ ଭିଲେନ୍ ନୁହେଁ, ୟାଙ୍କୁ ଦେଖିଲେ ଷ୍ଟେଜ୍ ଥରହର ହୁଏ। ଦର୍ଶକ ଅପେକ୍ଷା କରନ୍ତି ଏଠି ଭିଲେନ୍କୁ, ହିରୋକୁ ନୁହେଁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ।
ମୁଁ ଆପଣଙ୍କୁ ଯେତେବେଳେ ବି ଦେଖେ, ଛୋଟବେଳୁ ଯେତେବେଳେ ଦେଖୁଥିଲି, ମୋର ଅପେରାରେ ଦୁଇଟା ବ୍ୟକ୍ତି, ଦୁଇଟା ଭିଲେନ୍ ଭାରି ଫେଭରେଟ୍। ହିରୋ ଅପେକ୍ଷା ଭିଲେନ୍ ମାନେ ଫେଭରେଟ୍। ଜଣେ ଥିଲେ ଭିକୁ ସେଠ୍, ଆଉ ଜଣେ ଅଛନ୍ତି ଆପଣ। ଏତେ ଦୁର୍ଦ୍ଦାନ୍ତ କାହିଁ ଭାଇ ଆପଣ?
ନାଇଁ ନାଇଁ, ଶୁଣନ୍ତୁ, ଭିକୁ ସେଠ୍ ଯେ ଲୋକ ମୋତେ କୁହନ୍ତି, ମୁଁ ଯେତେବେଳେ ତାରପୁର ପାଟରୁ ଆସିଲି କେଉଁଠିକି ନା ଆପଣଙ୍କର ସାତସଙ୍ଗ, ସେତେବେଳେ ମହେନ୍ଦ୍ର ଯେ ଭିକୁ ସେଠ୍ ଯେ ମହେନ୍ଦ୍ର ନା, ତାଙ୍କୁ ମୁଁ ନନା ନନା ଡାକେ, ମହେନ୍ଦ୍ର ଦାସ, ସେ ସେତେବେଳେ ଥିଲେ ସାତସଙ୍ଗରେ। ସେ ସାତସଙ୍ଗରୁ କ'ଣ କଲେ ନା ପଳେଇ ଆସିଲେ କେଉଁଠିକି ନା ଆପଣଙ୍କର ତାରପୁର କିମ୍ବା ଜନତା। ମୁଁ ଯେତେବେଳେ ସାତସଙ୍ଗ ଗଲି, ମୋତେ ସେଠିକାର ଲୋକ ସବୁ କହିଲେ ଇଏ ପୁରୀ ଟୋକା। କହିଲେ ମୋ ଘରଟା କେଉଁଠି ପର୍ଟିକୁଲାର ସେ ଭାବି ମହେନ୍ଦ୍ର ଦାସ ଯେତେବେଳେ ବାହାରିକି ପଳେଇ ଆଇଲେ ଏଠୁ, ତାଙ୍କ ଘର ପୁରୀ, ଆପଣଙ୍କ ସାତଶହ ଏଇ ଯେ ଏଇଟା ହେଉଛି ଚନ୍ଦନପୁର। ମୋ ଘର କିନ୍ତୁ ଆକ୍ଚୁଆଲି ପଚାରିଲେ, କହିଲେ ଆଙ୍କ ଘରଟା କେଉଁଠି? ମୋତେ ଯିଏ ପଚାରିଲେ, ମୁଁ କହିଲି କେଉଁଠି ଆପଣଙ୍କ ଘର? ମୁଁ କହିଲି ମୋ ଘର ପୁରୀ। ଯେତେବେଳେ ପୁରୀ ସାରିକି ଯେତେବେଳେ ଆସିଲି କେଉଁଠିକି ନା ଓଡ଼ିଶା ପରା। ସାତସଙ୍ଗରୁ ଆଇଲି ଓଡ଼ିଶା ପରା। ଓଡ଼ିଶା ପରା ପଚାରିଲେ ସବୁ କେହି ଜାଣିନାହାନ୍ତି ମୋ ଘରଟା ବାଲେଶ୍ୱର ବୋଲି। ମୋତେ କହିଲେ ଆଙ୍କ ଘରଟା କେଉଁଠି? ମୋତେ କହିଲେ ଘର କେଉଁଠି ନା ମୁଁ କହିଲି ମୋ ଘର କଟକ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ହେଲା ସଞ୍ଜୟ ଭୋଳ, ସଞ୍ଜୟ ଭୋଳ ହେଲା, ଯେତେବେଳେ ଏଗ୍ରିମେଣ୍ଟ ପେପରରେ ସେତେବେଳେ ବାହାରିଲା, ଯେତେବେଳେ ନାଁ ଲେଖା ହେଲା ଥାନା ପୋଷ୍ଟ, ସେଠୁ ଜାଣିଲେ ଯେ ଆଗଟା ବାଲେଶ୍ୱର ବୋଲି।
ନାଇଁ, ଆପଣଙ୍କ ଚେହେରା ଆପଣଙ୍କୁ ଯିଏ ବି ଦେଖିଲେ, ଏବେ ସତରେ ବି ମୁଁ ଯେତେବେଳେ ସାମ୍ନାରେ ଆପଣଙ୍କୁ ଦେଖୁଛି, ତ ଅଚାନକ ଯଦି ଆପଣଙ୍କୁ କିଏ ଦେଖିବ, ହଠାତ୍ ଡରିଯିବ ଯେ ଏତେ ଦୁର୍ଦ୍ଦାନ୍ତ ଚେହେରାକୁ ମେଣ୍ଟେନ୍ କରିବାକୁ ପଡ଼େ ନା ନାଇଁ?
ନା ନା, ସେତେବେଳେ ଶୁଣନ୍ତୁ, ମୁଁ କହୁଛି, ମୋ ପୁଅ ଝିଅ ବି ମୋ ପାଖକୁ ଆସନ୍ତିନି।
ଏବେ?
ଏବେ କଥା ଛୁଆ ବଡ଼ ହେଲେଣି, କିନ୍ତୁ ମୁଁ କହୁଛି ଯେତେବେଳେ ସେ ତୁଳସୀ ନାଟକ ହେଉଥିଲା ନା ମୁଁ ଦୁଷ୍ଟ ହେବିନି, ବନ୍ଧା ପଡ଼ିଛି ବା ମୁକୁଟ, ଚାଲ ମାଜିବା ଜନରାଇଜକୁ ଯେ ଆପଣଙ୍କର ନାଇଁ ଚାଲ ମାଜିବା ଓଡ଼ିଶା ପରାର ଆପଣଙ୍କର ଯେ ମଶାଣି ଫୁଲ ବୋଲିକି ମାଂସ କଣ୍ଢେଇ।
ହଁ, ଲୋକ ପଛକୁ ପଳଉଥିଲେ, ଷ୍ଟେଜ ସାମ୍ନାରେ ବସନ୍ତିନି।
ଶୁଣନ୍ତୁ, ଟୋଟାଲ ଆଜ୍ଞା, ଟୋଟାଲ ଭାଇ ମୁଁ ପେଣ୍ଡେଲକୁ ଗଲେ ଲୋକ ଆଗେ ଦୌଡ଼ି ପଳେଇବେ। ଲୋକ ବାପା ମା ନେଇକି ଛୁଆଙ୍କୁ ପଳେଇଛନ୍ତି, ସେ ଛୁଆ ବସେଇ ଦେଇନି, ବାପା ଲୋ ବାପା ଲୋ, ପଳେଇ ଚାଲ ପଳେଇ ଚାଲ, ମୁଁ ଦେଖିବି ନା କାହିଁକି ନା ନା ମୁଁ ଦେଖିବିନି, ପଳେଇ ଚାଲ।
ଆପଣଙ୍କୁ ଦେଖିବା ପାଇଁ ଆପଣ ପୁଅ ଝିଅମାନେ କ'ଣ କୁହନ୍ତି? ଡରି ଯାଆନ୍ତିନି ଘରକୁ ଯେତେବେଳେ ଯାଆନ୍ତି ଆପଣ?
ବହୁତ ଭୟ କରେ। ମୁଁ ଯେତେବେଳେ ସେ ବାଘ ଡ୍ରେସ୍ଟା ପିନ୍ଧେ, ମୋ ଝିଅ କହିବ, ତା ମାଆକୁ କହିବ, ବାପା ସେ ଡ୍ରେସ୍ଟା କାହିଁ ପିନ୍ଧିଛି? ତା ମାନେ ମୁଁ ବାଘ ସିନ୍ ସାରିକି ଆସିବି, ସେ ଯେଉଁ murder scene, rape scene, motorcycle scene, ଯେ କହିବ ନା ନା ମୁଁ ଯିବିନି। ମୁଁ ଡାକିବି, ଆ ମୋ ଝିଅକୁ ଡାକିବି, ଆ, ନା ନା ମୁଁ ଯିବିନି। ମୋ ଝିଅ କହିବ ନା ମୁଁ ଯିବିନି। ସେଠୁ ତା ମାଆକୁ ଯାଇ କହିବ, ବାପା କାହିଁ ସେଟା ପିନ୍ଧିଛି ସେ ଡ୍ରେସ୍, ମାନେ ସେ ବାଘ ଡ୍ରେସ୍ଟା ଖୋଲି ସାରିଲା ପରେ ଯେ ମୋ ଝିଅ ମୋ ପାଖକୁ ଆସିବ।
ଏମିତି କେତେ ଦିନ ଲାଗିଲା ଭାଇ ଆପଣଙ୍କୁ ସବୁ କିଛି ସୁଧାରିବା ପାଇଁ?
ନା ନା, ସୁଧାରି ଏବେ ତ ଛୁଆମାନେ ବଡ଼ ବଡ଼। ମୋ ଝିଅ ବର୍ତ୍ତମାନ MCA ବେଙ୍ଗଲୋରରେ ବର୍ତ୍ତମାନ ଅଛି, ସିଲିକନ୍ ଇଣ୍ଡିଆର HR ଅଛି। ଆଉ ପୁଅ MCA କରୁଛି ବେଙ୍ଗଲୋରରେ ଅକ୍ସଫୋର୍ଡ କଲେଜରେ, ସିଏ ବି ଏ ବର୍ଷ ଜବ୍ କରୁଛି।
କିନ୍ତୁ ଆପଣ 30 ବର୍ଷ ତଳେ, ପାଖାପାଖି 20 ବର୍ଷ ତଳେ ଯେମିତି ଦେଖାଯାଉଥିଲେ, ଏବେ ବି ସେମିତି ଅଛନ୍ତି। ଲମ୍ବା ଚେହେରା, ଦାଢ଼ି ରଙ୍ଗ ହେଇଥିବ, ଲାଲ ହେଇଥିବ।
କିନ୍ତୁ ଅଛି ଅଛି ଚାଲିଛି।
ଇଏ ଦାଢ଼ିଟେ ଲାଲ କରିବା, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳେ।
ଏଇଟା ଗୋଟେ ଅଛି, ମୁଁ ଭାବିଛି ଏ ବର୍ଷ ଗୋଟେ ଗେଟଅପ୍ ଚେଞ୍ଜ କରିଦେବି। ଗେଟଅପ୍ ଚେଞ୍ଜ, ଜଷ୍ଟ ଖାଲି ନିଶଟା ରହିବ, ନିଶଟା ରହିବ ଆଉ କଲି ଟିକେ ରହିବ, ଏଗୁଡ଼ା ସବୁ କାଟିଦେବି।
ଦାଢ଼ିଟା ଲାଲ କେମିତି ଭାବିଥିଲେ? ନା ଗୋଟେ
ଦାଢ଼ିଟା ଲାଲଟା ଏଇଟା ଗୋଟେ ମାନେ କେଉଁଠି ଗୋଟେ ଟିଭିରେ କି କେଉଁଠି ଗୋଟେ ଦେଖିଲା ପରେ
ସେଇ ଦିନଠୁ ଚାଲିଲା।
ଗୋଟେ ମାରିଦେଲି ଆଉ ମାରିଦେଲି, ମାନେ ଚାଲିଛି ଚାଲିଛି ଚାଲିଛି, ଗୋଟେ ଅଛି ଆଉ।
ଷ୍ଟେଜ୍ ପଛପଟେ ହିରୋଇନକୁ ଗୋଡ଼େଇବା ଭିଲେନର ଏ କାମଟା ସବୁବେଳେ ହେଇଥାଏ। ଟିକେ କୁହନ୍ତିନି ହିରୋଇନ ମାନେ, ଭାଇ ଆଜି ଟିକେ ଭଲ ବ୍ୟବହାର କରିବୁ, ଷ୍ଟେଜ୍ ପଛରେ ଯାଇକି ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଯାଆନ୍ତି?
ଷ୍ଟୋରିଟାକୁ କ୍ରିଏଟ୍ ନ କଲେ ଡ୍ରାମା ଚାଲିବନି। ତ ଆମେ ହିରୋଇନ ପାଖକୁ ଗଲେ ହିରୋଟା ଆସିବ, ହିରୋର ବାପାଟା ଆସିବ କି ହିରୋର ଭଉଣୀଟା ଆସିବ, ଚିତ୍କାର ହବ, ସେ ପୋଲିସ ବାଲା ଆସିବେ, ସେ କମେଡ଼ି ଆସିବ କି ସେ ତା ଭିତରେ, ବୁଝିଲେ ନା?
ଚିତ୍କାର ହବ,
ଆଗେ ଷ୍ଟାର୍ଟ ହବ ହିରୋଇନ ପାଖରୁ। ହିରୋଇନ ଭିଲିଆନ ଆଗ କ୍ରିଏଟ୍ କଲା ପରେ ତାପରେ ଡ୍ରାମା ଷ୍ଟାର୍ଟ ହବ।
ନାଇଁ ନାଇଁ, ବ୍ୟାକ୍ ଷ୍ଟେଜ୍ରେ ଯେତେବେଳେ ଯେଉଁ ହିରୋଇନ ମାନେ ଥାଆନ୍ତି, ସିଏ କୁହନ୍ତିନି ଭାଇ ଆଜି ଟିକେ ଅଳ୍ପ ହସିବ, ଆଜି ଟିକେ?
ହଁ, କହନ୍ତି। ପାର୍ବତୀ ଗଣନାଟ୍ୟ ଥିଲି, ଗୋଟେ ଝିଅ ଯେତେବେଳେ ଲଭ୍ ଲଭ୍ ଭଲ, ଆମର ସେ ବାଲେଶ୍ୱର ସାଇଡ଼୍ ଝିଅ। ସିଏ ଅବଶ୍ୟ ତାର କ'ଣ ମେଣ୍ଟାଲିଟି ନେଇ କହିଲା ମୁଁ କହିପାରିବିନି, କିନ୍ତୁ ପାର୍ବତୀ ଥିଲାବେଳେ କହିଲା ମୁଁ ପାର୍ଟି ପଡ଼ିଥାଏ ଆପଣଙ୍କର ଏଇ ଦୋଳ ଯାତ୍ରା ସାତସଙ୍ଗର ପଡ଼ିଥାଏ ରୋଡ଼ ସାଇଡ଼୍ରେ ସାତସଙ୍ଗ। କହିଲା ଆଜି ମୋ ଶାଢ଼ୀ ଫାଢ଼ୀ ଖୋଲିବନି। ମୁଁ କାହିଁକି ନା ଖୋଲିବନି, ସେ ଆଜି ମୋ ଘର ଲୋକ ଆଇଛନ୍ତି। ଯଦି ମୋତେ ଆସି ଚୁପି କହିଥାନ୍ତା ଯେ ମୋ ପ୍ରେମିକ ଆଇଛି କି ମୋ ଶାଶୁ ଶ୍ୱଶୁର ଆଇଛନ୍ତି, ଯେ ଟିକେ ଭାଇ ଦେଖି ଆଡ଼ଜଷ୍ଟ କରିବ, ମୁଁ ଆସିଛନ୍ତି ଦେଖିବା ପାଇଁ ବାହାଘର, ଆମ ଏରିଆ ଝିଅ, ଆମେ ଆଜ୍ଞା କୋପରେଟ୍ କରୁଛୁ।
ଆପଣ କ'ଣ କଲେ ସେଇଦିନ?
ସେ ଯେଉଁ ହିସାବ ଟକିଂରେ କହିଲା, ମୋତେ ଆଜ୍ଞା ରାଗ ମାରିଲା। ମୁଁ ଚାକିରି କରିଛି, ମୋ ଡ୍ୟୁଟିରେ ଯଦି ଅବହେଳା କରି, ମୁଁ ଆର ପେଣ୍ଡାଲ ଏଇଆ କରିଥିଲି, ଯଦି ଏ ପେଣ୍ଡାଲ ଏଇଆ କରିବି ଲୋକ ପ୍ରବଳ। ମୁଁ ସେଇଠୁ ମ୍ୟାନେଜମେଣ୍ଟକୁ ଜଣେଇଲି, ମୁଁ କହିଲି ସେ କହୁଛି ଏଇଆ ନା, ତୁମର ଡ୍ୟୁଟି ଯାହା ଯାହା କର ସେୟା କରିବ, ଯଦି ଅଧିକା ପାରୁଛ କର, କିନ୍ତୁ ସେଥିରୁ ଆଉ କମିବନି। ମୁଁ ସେଠୁ ପେଣ୍ଡାଲ ଉପରକୁ ଗଲି, ଗୋଡ଼ା ଗୋଡ଼ି ଭିତରେ ଗଲାବେଳେ 30 ସେପ୍ଟେମ୍ବର ମାରିକି ଯାଇଛି, ଲୁଗା ଖୋଲିବି, ଫୋପାଡ଼ିବି, ସାୟା ବ୍ଲାଉଜ, ରେପ୍ ସିନ୍ ହେବ। ତାପରେ ସେ ମୋଟରସାଇକେଲ ଦୌଡ଼େଇବି ଗୁଡ଼େଇବି, ଭଲ ମନ୍ଦ ହେନ୍ ତେନ୍। ସେ ଶାଢ଼ୀ ଆଉ ଖୋଲିଲାନି। 30 ସେପ୍ଟେମ୍ବର ମାରିକି ପକେଇଲି, ଗୋଡ଼ ପକେଇଲି, ଫାଡ଼ିଦେଲି ଏକାଥରେ ଶାଢ଼ୀ ଦି ଫାଳ।
ମାନେ ସେଇଦିନ ଟିକେ ଏକ୍ସଟେମ୍ପର ହେଇଗଲା ସ୍କ୍ରିପ୍ଟ?
ନା କାହିଁକି? ହଁ, ନା ନା, ଆରେ ମୋର ଯେତିକି ଆବଶ୍ୟକ ମୁଁ କରିଥାନ୍ତି। ସେ ଯେତେବେଳେ ସେପ୍ଟେମ୍ବର, ଆରେ ମୋତେ କହିଦେବା ଦରକାର ଥିଲା ଯେ ମୋ ଶାଶୁ ଶ୍ୱଶୁର ଆଇଛନ୍ତି କି ମୁଁ ଯାହାକୁ ଭଲ ପାଇଛି ସେ ଆସିଛି ଦେଖିବା ପାଇଁ, ତା ବାପା ମୋତେ କହିଦେବା କଥା ନୁହଁ। ସେ ଯେଉଁ ହିସାବ ଟକିଂରେ କହିଲା ଏମିତି ମାରିବ।
ଯାତ୍ରାରେ କାହିଁକି ଭାଇ ଟିକେ ଜୋରରେ ପାଟି ହୁଏ ସବୁ? ଏଇଟା ବହୁତ
ନା ନା, ଯାତ୍ରା ସମସ୍ତେ କ'ଣ ପାଟି କରନ୍ତି? ଏ ମାଳି କଳାକାର କିଛି ଅଛନ୍ତି, ଆମ ପାଟ ନାହାନ୍ତି କ'ଣ? ଏ ବିଶ୍ୱ ଦରବାରରେ ଦୁଇ ଚାରିଟା ଖଣ୍ଡେ ଅଛନ୍ତି। ହଁ, ବିଶ୍ୱ ଦରବାରରେ ଦୁଇ ଚାରିଟା ଖଣ୍ଡେ ଅଛନ୍ତି। ଏ ମାଲିକ ତାକୁ ଭଲ ପାଇ ରଖିଛନ୍ତି। ଆଉ ଏ ମାନେ ମଇଁଷି ଯେମିତି ରଡ଼ି ଛାଡ଼େନି, ମାନେ ନେଗେଟିଭର ଯାହା, ପଜିଟିଭର ଯାହା, କାନ୍ଦିଲେ ଯାହା, ହସିଲେ ଯାହା, ସେମାନେ ଟୋଟାଲ ସେ ଯାତ୍ରା କରି ଦେଉନାହାନ୍ତି।
ସବୁ ଅଭିନୟର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ଥାଏ ଯେ କେମିତି କ'ଣ।
ବାସ୍ ବାସ୍, ଶୁଣନ୍ତୁ, ଆଗେ ଡିଷ୍ଟାନ୍ସ ମେଣ୍ଟେନ୍ କର। ଯାତ୍ରା ମାନେ ଆଗେ ଡିଷ୍ଟାନ୍ସ ମେଣ୍ଟେନ୍। ବାପା ପାଖରେ ବସିକି ଆମେ ସୋସିଆଲ ଡ୍ରାମା, ବାପା ଆଗରେ ଆମେ ଜେନେରାଲି ଜଣେ ଏଜୁକେଟେଡ଼ ଯଦି ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ ତା ବାପା ଆଗରେ କଥା କହିବ, ତା ମା ଶୁଣିପାରିବ?
ନାଇଁ, ବିଲକୁଲ।
ମୁଁ କହୁଛି, ମୋ ଛୁଆ ଦୁଇଟା ବର୍ତ୍ତମାନ ଆସିକି ତା ମା ସାଙ୍ଗରେ କଥା ହେଉଥିବେ, ମୁଁ ଖାଲି ଏମିତି ବୁଲି ପଡ଼ିକି ଅନେଇଦେବି, ମୁଁ କ'ଣ କିରେ? ନା କିଛି ନାହିଁ। ବୁଝିପାରିଲେ କି? ଆଉ ଇଏ ଯାତ୍ରା ପରା, ଯାତ୍ରା ଆଣ୍ଠୁ ମାଡ଼ିକି ସବୁ ବସିକି ଗୋଟେ ଚେୟାର ମାରିଦେଲେ ଭିତରୁ 10 ବର୍ଷ, 15 ବର୍ଷ, 9 ବର୍ଷ, 8 ବର୍ଷ ଗୋଟେ ଗାଦି ମାଡ଼ିକି ବସିକି ଆର୍ଟିଫିସିଆଲ ଗୋଟେ ଚଲେଇଛନ୍ତି। ଆଉ ଯାତ୍ରା କାହିଁ ମାନ କମୁଛି କି?
ଆପଣ 35 ବର୍ଷ ଆଗରୁ ଯାତ୍ରାକୁ ଆସିଥିଲେ, କେମିତି କ'ଣ ଆସିଥିଲେ? ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସଞ୍ଜୟ ଭୋଳ ଯାତ୍ରାକୁ କେମିତି ଆସିଲେ, ଭିଲେନ୍ ହେବା ପାଇଁ ଆସିଥିଲେ?
ନାଇଁ, ଶୁଣନ୍ତୁ, ଯାତ୍ରାକୁ ମୁଁ ଯେତେବେଳେ ଆସିଲି, ମୁଁ ଆସିଲି 89ରେ, 89 ଜୁନ୍ରେ ଯାତ୍ରାକୁ ପଶିଲି।
କେଉଁ ମସିହା ହେବ ମନେ ଅଛି?
ତାର ପୂର୍ବ ଅପେରା ମୋର ଫାଷ୍ଟ ନାଟକ ଥିଲା ପାଉଁଶ ତଳ ନିଆଁ।
ଫାଷ୍ଟ ନାଟକ, ଫାଷ୍ଟ ଡାଇଲଗ୍, ସଦାନନ୍ଦ ସଦାନନ୍ଦ ରहो, खुश रहो, किसी को दुख मत दो, कोई गलती किया तो उसे माफ देना चाहिए, इसीलिए मेरा गुरु मेरा नाम रखा है ସଦାନନ୍ଦ। ବୁଝିଲେ କି? ସେଟା ଫାଷ୍ଟ ନାଟକର ଫାଷ୍ଟ ଡାଇଲଗ୍ ମୋର, ପାଉଁଶ ତଳ ନିଆଁ। ତାପରେ ଗଲି
ଭିଲେନ୍ ହେବାକୁ ଆସିଥିଲେ? ଭାବିଥିଲେ ଭିଲେନ୍ ହେବି ବୋଲିକି?
ଆସିଥିଲି ତ ଭିଲେନ୍ ପାର୍ଟ ପଡ଼ିଲା, ଯାହା କଲି। ଆଉ
ସମସ୍ତେ ହିରୋ ହେବାକୁ ଆସନ୍ତି, ଇଏ ଗୋଟେ ନୂଆ ଜିନିଷଟେ ନୁହଁ ଯେ ସମସ୍ତେ ହିରୋ ହେବାକୁ ଆସନ୍ତି ଯୋଉଠି ସେଠି ଭିଲେନ୍ ହେବାକୁ ଚେଷ୍ଟା କଲେ ଆପଣ।
ଭିଲିଆନ ସମସ୍ତେ ହେଇପାରିବେନି। ବହୁତ ଦାଢ଼ି ରଖି ବୁଲୁନାହାନ୍ତି କି? ଏ 10 ବର୍ଷ 15 ବୁଲୁଛୁ, ପୁରା ଗାଁରେ ଯାଇକି ପାନ ଦୋକାନ କରି ବସୁଛନ୍ତି।
ତାପରେ କେମିତି ଆସିଲେ ସେଠୁ ପାଉଁଶ ତଳର ନିଆଁ?
ପାଉଁଶ ତଳେ ନିଆଁ ପରେ ଗଲି ସାତ ସଂଘ, ଡାହାଣୀ ଖୋଲିଛି କାହାଣୀ ପେଡ଼ି। ବୋଉ ଆସିଛି ବେଶିଆ ପଡ଼ାରୁ, କାଳିଆ ମାତିଛି ବଳିଆ ଘରେ, ବୁଝିପାରିଲେ ନା? ଚାଲିଲା ଚାଲିଲା ବୋଲେ ସେଠୁ ଗଲି ଓଡ଼ିଶା ପରା, ଚାଲ ମାଜିବା ଜନରାଜ୍ୟକୁ, ଡିଏସ୍ପିର ମା, ଛକଟ କାଠର ହବ ସୁପାରି, ବୁଝିଲେ ନା? ଚାଲିଲା ଆଉ।
କେତେଟା ବହି ହେଇଥିବ 35 ବର୍ଷ ଭିତରେ?
ଆପଣ 35 ବର୍ଷ ହିସାବ କରନ୍ତୁ, 5 ଲେଖା ଆଭରେଜ ପକାନ୍ତୁ।
ପ୍ରତି ବର୍ଷର, ବର୍ଷକର 5ଟା ବହି, ମାନେ ଗୋଟେ ବହିରେ କେତେଟା ନାଟକ ହଉଥିବ ବା କେତେଟା ଷ୍ଟେଜ ଶୋ ହଉଥିବ?
ମାନେ ଗୋଟେ ଆପଣ ତ ଟାର୍ଗେଟ ରଖନ୍ତୁ 5 ବର୍ଷ 315 20 ଦିନ ଯାତ୍ରା।
ଯାତ୍ରା ଚାଲୁଛି 315।
365 ଦିନରୁ ଆମେ ବର୍ତ୍ତମାନ 320ରୁ 25 ଦିନ ଯାତ୍ରା କରୁଛୁ।
320 ରାତି?
ବାସ୍।
ରାତି, ତା ହିସାବରେ 35।
ହଁ, 320 ରାତି, ଆଉ ଆଖଡ଼ା ହେଉଛି ଗୋଟେ ମାସ।
ଆଖଡ଼ା ଗୋଟେ ମାସ, ହଁ।
ତା ଭିତରେ 7-8 ଦିନ ଛୁଟି ଦେଉଛନ୍ତି ବର୍ତ୍ତମାନ। ଆଉ ତେଣୁ ହିସାବ କରିଦିଅନ୍ତୁ, ଆଉ 5 ଖଣ୍ଡ ଲେଖା ଡ୍ରାମା ଧରନ୍ତୁ ପ୍ରତିବର୍ଷ, 3 ଖଣ୍ଡରୁ 4 ଖଣ୍ଡ, ଆଉ ପୁରୁଣା ଆଉ।
ବାକି ଇଏ ଯେଉଁ ଭାଇ ବର୍ତ୍ତମାନ ସମୟରେ ଯେଉଁ ଅପେରା ହେଉଛି, ଯାତ୍ରା ହେଉଛି, 35 ବର୍ଷ ତଳେ ଯେମିତି ହେଉଥିଲା ସେମିତି ଅଛି ବର୍ତ୍ତମାନ ସ୍ଥିତିରେ?
ଯାତ୍ରା?
ହଁ।
ବର୍ତ୍ତମାନ?
ହଁ।
ଛି ଛି ଛି, ମାଲିକମାନେ ନଷ୍ଟ କରିସାରିଲେଣି। ସିଏ ପରା କହୁଛନ୍ତି ହଁ, ଆରେ ସିଏ ପରା କହୁଛନ୍ତି ସଞ୍ଜୟ ବଳର 4ଟା ସିନ୍ ଦିଅ, ସେ ଅମୁକର 3ଟା ସିନ୍ ଦିଅ, ସେ ହିରୋଇନର 6ଟା ସିନ୍ ଦିଅ, ସେ ଫାଦର ଆର୍ଟିଷ୍ଟର 4ଟା ସିନ୍ ଦିଅ।
ଆପଣ ମାଲିକଙ୍କ ନାଁରେ କହୁଛନ୍ତି?
ମାଲିକ କହୁଛନ୍ତି, ରାଇଟର ଲେଖୁଛନ୍ତି। ଇଏ ଯେଉଁ ବର୍ତ୍ତମାନ ସବୁ ରାଇଟର ଆସୁନାହାନ୍ତି କି? ଆରେ ଆଜ୍ଞା, ସୁଧୁ ଗୋଡ଼ ପାଖରେ ବସିକି କହୁଛନ୍ତି, ଆଜ୍ଞା ନାଟକ ଦେବା, ନାଟକ ଦେବା। ସେ ତେଣୁ ମାଲିକ କହୁଛନ୍ତି ଆଖଡ଼ାରେ ରାଇଟର ପଇସା ନେଲେ ସେ ନାଟକ ସ୍କ୍ରିପ୍ଟ ରେଡ଼ି କରିକି ଆଣିବେ। ଯାହାକୁ ଯାହା ସଞ୍ଜୟ ଭୋଳ କିଏ ରାଇଟର ଜାଣିନାହାନ୍ତି?
ସମସ୍ତେ।
ସଞ୍ଜୟ ଭୋଳ କିଏ ଜାଣିନାହାନ୍ତି ନା ସୁରେଶ ପଣ୍ଡା କିଏ ଜାଣିନାହାନ୍ତି ନା ପ୍ରତାପ ରାଉତ କିଏ ଜାଣିନି ନା ଗୌରଦାସ କିଏ ଜାଣିନାହାନ୍ତି ଯେ ତମେ ସେ ତ କିଏ ହିରୋ ନା ସଞ୍ଜୟ ଭୋଳ ହେଉଛି ଭିଲିଆନ, ସେ ସୁରେଶ ପଣ୍ଡା ହିରୋ, ସେ ନାଟକ ଲେଖିକି ଆଣିବେନି ନା? ଇଏ ବର୍ତ୍ତମାନ ନାଟକ କାହିଁ ହେବ? ଯାତ୍ରା ପାର୍ଟି ଅବସ୍ଥା ବର୍ତ୍ତମାନ ଏହା ହେଇଛି।
ମାଲିକ କ'ଣ ନିଷ୍ପତ୍ତି ନେଇପାରିବେନି କି କିଏ କ'ଣ କରିପାରେ? ମୁଁ ଏଇଟା ଟିକେ ବୁଝିବାକୁ
ନା ନା ନା, ମାଲିକ ନିଷ୍ପତ୍ତି ନେଉନ୍ତି। ଅଗର ବେଳକା ମାଲିକ କିଛି ଅଛନ୍ତି, ସେ କହିବେ ଯେ ମାମ ଟିକେ ଆମେ ସବୁ ଜାଣିଛୁ ପରା, କିଛି ଜାଣିନାହାନ୍ତି।
ଅତ୍ୟଧିକ ଇଣ୍ଟରଫିୟରାନ୍ସ ଯୋଉ କରାହଉଛି।
ବାସ୍, ଯୋଉଥିପାଇଁ କି ଯାତ୍ରାର ବର୍ତ୍ତମାନ ମାନ କମୁଛି।
ଆଗରୁ କ'ଣ ମାଲିକମାନେ ଏମିତି କରୁନଥିଲେ କି?
ଖେଚ୍, ମାଲିକ ଆସନ୍ତିନି, ସେ ଫାଇନାଲ ନାଟକ ଦିନ ଆସିବେ, ଦେଖିବେ ଆଗରେ।
ତାହେଲେ ନିଷ୍ପତ୍ତି କିଏ ନିଏ ଭାଇ?
ମୁଁ କହୁଛି ଆପଣଙ୍କର ବାଘା ଯତୀନ ଲୋକନାଟ୍ୟ ଯେଉଁ ମୁଁ 2012-14 ସେତେବେଳେ ଯେତେବେଳେ ଆମର ରବି ରାୟ ପ୍ରଯୋଜକ ଥିଲେ, ସେ ଆଖଡ଼ା ଆଡ଼କୁ ଆସନ୍ତିନି। ସେ ଆଗରେ ବସିବେ, ଫାଇନାଲ ନାଟକ ଦେଖିବେ। ଦେଖିଲା ପରେ ସକାଳେ ରାଇଟର ଡିରେକ୍ଟରଙ୍କୁ ଡାକିବେ, ଆମର ମେଜର ଆର୍ଟିଷ୍ଟ ଯେଉଁମାନେ ଥିବେ ଡାକିବେ। ମାନେ ମୁଁ କହୁଛି ସେ ପର୍ଯ୍ୟନ୍ତ ଡ୍ରାମା ଠିକ୍ ଥିଲା, ନାଟକର ମାନ। ଇଏ ବର୍ତ୍ତମାନ ରାଇଟର ମାନେ ପଶୁ ପଶୁ ପରା, ସେ ସଞ୍ଜୟର କେଇଟା ସିନି, ସେ ଅଗାର କେତୁରା ସିନି, ସେ ବଗାର କେତୁରା ସିନି, ନା ନା ନା, ତାର 3ଟା ସିନ୍ ଦିଅ, ତାର 2ଟା ସିନ୍ ଦିଅ, ନାଟକ କୋଉଠୁ ଭଲ ହବ?
ନାଟକରେ ଲବି ବି ଚାଲୁଛି, କାହାକୁ ପଶାଯିବ।
ଏ ସିଏ କୁହନ୍ତୁନି କୁହନ୍ତୁନି ଏଟା।
ଏଇ ଯୋଉ ଆମେ ଦେଖୁଛୁ ଆଜି ଆପଣ ଅଛନ୍ତି ଗୋଟେ
ମତେ ବର୍ତ୍ତମାନ କୁହନ୍ତୁ, ଯାତ୍ରା ବର୍ତ୍ତମାନ ମାନେ 5 ବର୍ଷ ଭିତରେ ଯାତ୍ରା କୋଉ ଦର୍ଶକ ଗୋଟେ ଛାତ୍ର ମୁଁ ବାଘାର କରିଥିଲି କାଲିର ବନ୍ଦନ କଳାଚନ୍ଦନ ନାଟକ, ସଞ୍ଜୁକୁ ଆସୁଛି ସଞ୍ଜୟ ଭୋଳ ନାଟକ ପରେ ବରୁଣ, ତାପରେ ଯେଉଁ ପାର୍ଟିକି ମୁଁ ଆଇଲିଣି ସେ ସଚିଦାନନ୍ଦ, ଇନ୍ଦ୍ରଭୁବନ, ତାପରେ ଗଲି ଆପଣ ଇଷ୍ଟର୍ଣ୍ଣ ବ୍ଲୁ, ବର୍ତ୍ତମାନ 3 ବର୍ଷ ହେଲା ବିଶ୍ୱ ଦରବାର ଅଛି। ଗୋଟେ ଦର୍ଶକ, VIP ଦର୍ଶକ ଯିଏ ଆସିକି ସେ କହିଦେବ ଯେ 5-7 ବର୍ଷ ଭିତରେ ଅମିକେ ପାଟର ନାଟକଟା ଓ ବ୍ୟୁଟିଫୁଲ୍ ନାଟକ, ୟେସ୍, କେହି କେହି କହିବେନି।
ସେମିତି ଆଉ କହି କୁହାଯାଏ? ମନେ ବି ରଖୁନାହାନ୍ତି, ଡାଇଲଗ ବି ମନେ ରଖାଯାଉନି। ଆଗରୁ ଡାଇଲଗ ମନେ ରଖାଯାଉଥିଲା, ଶାଗୁଣା ବସିଛି ଡେଣା ମେଲି, ଆଜି ଯାଏଁ ମନେ ଅଛି।
5 ବର୍ଷ 5 ବର୍ଷ 3 ବର୍ଷ ନାଟକ ଚାଲୁଥିଲା ପରା।
ହଁ, ଗୋଟେ ଗୋଟେ ବହିଟେ ଚାଲୁଥିଲା, କଣ୍ଟିନ୍ୟୁ ହଉଥିଲା।
ସନ୍ତୋଷ ନାରାୟଣ ଦାସ କ'ଣ ନାଟକ ଦେଇଥିଲେ ସେ ଇନ୍ଦ୍ରଭୁବନରେ, ଭାଇ ଭଉଣୀର ନୂଆ କାହାଣୀ। ମୁଁ ପ୍ରାୟ ଭାବୁଛି ସେ 8-10 ବର୍ଷ ହେଲା ଚାଲିଛି।
ସେ ବହିଟେ ଚାଲିଛି ଏବେ ଯାଏଁ।
ଖଣ୍ଡେ ଏବେ ବି ଚାଲିଛି, ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି ଭାଇ ଭଉଣୀର ନୂଆ କାହାଣୀ।
ଲୋକ ଯାଉଛନ୍ତି ବି।
ମାନେ ସେ ନାଟକ ଟିକେ ଏଡ଼େ ସୁନ୍ଦର ହେଇଛି, ଯଦି ଏବେ ବି ସୁଦ୍ଧା ସେଠି ଷ୍ଟାଫ୍, ସେ ସେଟିଂ ଷ୍ଟାଫ୍ ପହଞ୍ଚିବେ, ସେଇ story, same story, same writer, ସେ ନାଟକ ଆଜ୍ଞା ଦାଉ ଦାଉ ହେଇ ଜଳିବ।
ଆଜ୍ଞା, ସଞ୍ଜୟ ଭାଇ କହିବେ କି ଆଜି ମୁଁ ଯାହାକୁ ଦେଖୁଛି, ଯେଉଁ କଳାକାରକୁ ବିଶ୍ୱ ଦରବାରରେ, ଉଦାହରଣ ସ୍ୱରୂପ ଆଜି ଯାହାକୁ ଏଇ ପାର୍ଟିରେ ଦେଖୁଛି, ଆସନ୍ତାକାଲି ବା ଆସନ୍ତା ବର୍ଷ, ଆସନ୍ତା ମାସ ସେ ଆଉ ଗୋଟେ ପାର୍ଟିରେ ଥାଉଛି, ଇଏ ସବୁ କିଏ କରୁଛି? ବା କଳାକାର ନିଜ ଇଚ୍ଛାରେ କରୁଛି ନା ୟା ପଛରେ ଆଉ କିଛି ଗୋଟେ କାମ କରୁଛି?
ନାଇଁ, ଯେଉଁମାନଙ୍କୁ ଧର ଏଇ ପାର୍ଟିରେ ମୋତେ ଭଲ ଲାଗିଲାନି, ମୁଁ ବର୍ତ୍ତମାନ ଆର ବର୍ଷକୁ ଆଉ କେଉଁ ପାର୍ଟିକି ଯିବି। ମୁଁ ଯେଉଁ ଡିସିସନ୍ ନେଇଛି, ଆର ବର୍ଷ କେଉଁ ପାର୍ଟିକି ଯିବି। ସେ ପାର୍ଟିରେ ମୁଁ ଗୋଟେ ଟାଇଟଲ୍ ମୁଁ ଦେଇଥିଲି ଆଜ୍ଞା, ଟାଇଟଲ୍ ମୋ ନାଟକ ଟାଇଟଲ୍ ବାଘାର ଦେଇଥିଲି ଯେ ଆଲ ମୋର କଣ୍ଢେଇ।
ଏ ଡାଇଲଗଟା ଆପଣ ହୁକ୍ ଡାଇଲଗଟା।
ହଁ, ଗଣଧର୍ଷଣ ଟାଇଟଲ୍ ମୋର, ରାଇଟର ଅଜୟ ଆପଣଙ୍କର ତାପସ, ଗୁରୁପ୍ରସାଦ ମିଶ୍ର, ଗୋପୀନାଥ, ଏସବୁ ମିଶିକି ସବୁ କରିଥିଲେ, ଯେଉଁଟା ଗଣଧର୍ଷଣ ଆମେ କରୁଥିଲୁ। ଏ ସମାଜର ଜଣେ ଅଛନ୍ତି ଆଗଧାଡ଼ିର ଜଣେ ମାନେ ଅଫିସର ଗୋପୀନାଥ ବାରିକ, ଭାଇ ଭାଇ ଡାକେ, ମୁଁ ତ ବହୁତ ଭଲ ପାଆନ୍ତି ମୋତେ। ସେ ଟାଇଟେଲ୍ ମୁଁ ଦେଇଥିଲି, ଭାଇ ଗୋଟେ ନାଟକ କରିବା ଗଣଧର୍ଷଣ। ନାଇଁ, ବଢ଼ିଆ ନାଟକ, ବଢ଼ିଆ ଟାଇଟେଲ୍।
କାହାଣୀ ଆପଣ ଶୁଣେଇଲେ?
କାହାଣୀ ନା, ହଁ, କାହାଣୀ ତାଙ୍କର।
କାହାଣୀ ତାଙ୍କର ଥିଲା, ଆପଣଙ୍କ ଡାଇଲଗଟା ଥିଲା।
ମୁଁ ଖାଲି ଟାଇଟଲଟା ଟାଇଟଲଟା ଦେଇଥିଲି ଯେ ଗଣଧର୍ଷଣ।
ଇମ୍ପ୍ରୋଭାଇଜେସନ ଗୋଟେ କରୁଛନ୍ତି।
ଆଲ ମୋର କଣ୍ଢେଇ ଟାଇଟଲ ମୋର। ଏ ବର୍ଷ ନେକ୍ସଟ ବର୍ଷ ଯେଉଁ ପାର୍ଟିକି ଯିବି, ସେ ପାର୍ଟିର ଦେଇଛି ଟାଇଟଲ ଗୋଟେ ରାବଣ। ରାବଣ।
ଭାଇ, ଇଏ ତ ହେଲା। ଇଏ ଏବେ ବର୍ତ୍ତମାନ ସାର୍ ଆପଣ ଦେଖିଥିବେ ମଧ୍ୟ, ଶୁଣିଥିବେ ମଧ୍ୟ, ବିବାଦ ହେଉଥିଲା ପିୟୁଷକୁ ନେଇକି, ଯେଉଁ ବିବାଦ ହେଉଛି ଯେ ମୁଁ ଏଇ ପାର୍ଟିରୁ ଟଙ୍କା ନେଇଯାଇଛି, ସେଇ ପାର୍ଟି ମୋତେ ଡାକୁଛି, ଏମିତି କିଛି ଗୋଟେ କଣ୍ଟ୍ରୋଭର୍ସି ହେଲା। ଆପଣଙ୍କ ସହିତ ହେଉଛି ନା ନାହିଁ? ଆପଣ ବି ଟଙ୍କା ନେଇକି ମନା କରୁଛନ୍ତି କି, କିମ୍ବା ଆପଣଙ୍କୁ ଟଙ୍କା ଯଚା ଯାଉଛି କି?
ଆଜ୍ଞା, ପଇସା ମୁଁ ଆଣିଲେ ସେ ଯେଉଁ ବାଇମିସ୍ କ'ଣ ତାର ଗୋଟେ ଭୁଲ ରହିଯାଇଛି, ଯେଉଁଥିପାଇଁ କି ସେ ମାନେ ଦୁଇଟା ନାଁରେ ଗୋଡ଼ ଦେଇଦେଇଛି, କ'ଣ କରିବ ଡିସିସନ୍ ନେଇପାରୁନି। କିନ୍ତୁ ଆମେ ଆଜ୍ଞା ସବୁବେଳେ ରୋଡ଼ କ୍ଲିୟର। ସଞ୍ଜବେଳେ ଯିବ, ସଞ୍ଜବେଳେ ପାଖକୁ ଗୋଟେ ଭଲ ହିରୋଇନଟେ ଦରକାର, ଭଲ ହିରୋଟେ ଦରକାର, ଭଲ ଫାଦରଟେ ଦରକାର, ଭଲ comedy।
ସଞ୍ଜୟ ଭୋଳ ବାଛନ୍ତି ଏମିତି ଯେ ମୋତେ କ'ଣ ଆବଶ୍ୟକ?
ହଁ, ଆଉ କ'ଣ ତମ ଅଗା ଅଗା ଖୁଆ ନାଟକ କେମିତି ହବ?
ନାଇଁ, ଆପଣଙ୍କୁ କୁହାଯିବ ଯେ ଏଇ ଯେମିତି ହେଲା 55 ଲକ୍ଷ, ଆପଣଙ୍କୁ କୁହାଯିବ 75 ଲକ୍ଷ ଦେବା ପାଇଁ, ଆପଣ ଯିବେନି?
ନା, ନା, ସେମିତି ମୋ ଯେତିକି ମୋ ଦେହର ରୁମ ଯେତିକି, ମୁଁ ସେତିକି କମେଇ ସାରିଲିଣି। ଛୁଆ ଦୁଇଟା ମୋର ବର୍ତ୍ତମାନ ଇଞ୍ଜିନିୟର, କିଏ ଖାଇବ?
କିନ୍ତୁ ଆଉ ଟିକେ ପଇସା ଆବଶ୍ୟକତା ପଡୁଛି।
ନା।
ମଣିଷ ଜୀବନରେ ଲୋଭ ତ ପ୍ରବଳ।
ଭଗବାନ ଯେତିକି ଦେଇଛନ୍ତି ଆମେ ସେତିକିରେ ଖୁସି। ଆମେ ଚୋରି କରିନୁ। ମୁଁ ସଞ୍ଜୟ ବେଳେ ଚୋରି କରିନି।
ଆପଣ କେମିତି ଚୁକ୍ତିନାମା ହୁଏ ଭାଇ?
ବର୍ଷିକିଆ।
ମାନେ କେମିତି ବଣ୍ଡ ପେପର ହୁଏ, ହ୍ୱାଇଟ୍ ପେପର?
ଏଗ୍ରିମେଣ୍ଟ ପେପର।
ପେପର ହୁଏ।
ବର୍ଷିକିଆ ଗୋଟେ ହୁଏ ଏଗ୍ରିମେଣ୍ଟ ପେପର।
ସେଥିରେ ଲେଖା ଥାଏ ଯାହା ଯାହା କରିବେ।
ଶୁଣନ୍ତୁ, ବର୍ଷିକିଆ ଏଗ୍ରିମେଣ୍ଟ ପେପର ହୁଏ। ବର୍ଷିକିଆ ଜୁନ୍ 20ରୁ କି ଜୁନ୍ 25ରୁ ଫେର ଜୁନ୍ 10। ତା ଭିତରେ ଗୋଟେ ଛୁଟି ମାସରେ 5-7 ଦିନ ହୁଏ, ସେଇଟା କିନ୍ତୁ ଡକୁମେଣ୍ଟସ୍ ଭିତରେ ନଥାଏ। କିନ୍ତୁ ଏହା ଘଟଣା। କିନ୍ତୁ ମାଲିକ ମାନେ ବର୍ତ୍ତମାନ ଆଉ ଛୁଟି ଦେବା ଫରୁ ନାହାନ୍ତି। ମୁଁ ହିସାବ କରୁଥିଲି ଏ ବର୍ଷ ଆମର ମାସେ ମାନେ 10 ମାସ 20 ଦିନ ଯାତ୍ରା ହେଇଯିବ।
ମାନେ ଅଧିକା ବି।
10 ମାସଟାକୁ 9 ମାସ ହେଉଥିଲା, ତାପରେ 9.5 ମାସ, ତାପରେ 10 ମାସ, ତାପରେ ବର୍ତ୍ତମାନ 10 ମାସ 20 ଦିନ ଯାତ୍ରା କଲେଣି। ତେଣୁ ସେମାନଙ୍କର ଭୁଲ ରହୁଛି, ତେଣୁ ଆର୍ଟିଷ୍ଟ ମାନେ କାହିଁ ଭୁଲ ନ କରିବେ?
ତ ଇଏ ଲାଗୁଛି ଆପଣଙ୍କୁ ଯେ ଅଧିକ ପଇସା ପାଇଁ ହେଇଛି ନା କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ଲାଗୁଛି ଯେ କଥାବାର୍ତ୍ତାରେ ଏପଟ ସେପଟ ହେଇଗଲା?
କ'ଣ ଗୋଟେ ଶୁଣନ୍ତୁ, ତାଙ୍କ ଆଭ୍ୟନ୍ତରୀଣ ଭିତରେ ମୁଁ ତ ପଶିନି। କ'ଣ ଗୋଟେ ହେଇଛି, ହୁଏତ ମନିଟାରୀ ଲୋଭ, ନହେଲେ ପରିବେଶ କି ସାଟିସ୍ଫ୍ୟାକ୍ସନ୍, କେଉଁଟା ଅନସାଟିସ୍ଫ୍ୟାକ୍ସନ୍ ଲାଗିଥିବ, ଯେଉଁଟାକି ଆମେ ନା ରହିବିନି, ପଳେଇବି। ମୁଁ ବର୍ତ୍ତମାନ ଗୋଟେ ପାଟିରୁ ପଇସା ଆଣିଛି, ମୁଁ ଦେଖିଦେଲି, ମୁଁ ଆଜ୍ଞା ସେ ଭିତରକୁ ପଶିବି। ମୁଁ ପଇସା ଆଣିଥିଲେ ବି ସେ ଭିତରକୁ ପଶିବି, ଦେଖିଦେବି ଟିମ୍ଟା ଏଇଆ। ମୁଁ ଆଜ୍ଞା ସରି, ଏ ଟିମ୍ରେ ମୁଁ ଆଜ୍ଞା କଳା ପରିବେଷଣ କରିପାରିବିନି, ସେଇଠୁ ବେକ୍ କରିବି। ପ୍ରାଇଭେଟ୍ ସଂସ୍ଥା ଚାକିରି ଆମେ ଇଚ୍ଛା ହେଲେ କରିବୁ, ନହେଲେ ନାହିଁ। ଏଥିପାଇଁ କ'ଣ ସେସବୁ କିଛି ନାହିଁ। ପଇସା ଆଣୁଛୁ, ପଇସା ନିଅନ୍ତୁ, ଧରନ୍ତୁ ପଇସା।
ଭିଲେନ
ଆଉ ଆପଣ ଘିନି ଆସିକି ମୋତେ କହିବେ ଏ ଚାକିରି କରିବାକୁ ଆଣି କହିବେ ଖୁଣ୍ଟ ପୁତ, ପାଲ ବାନ୍ଧ, ସେ ଅମିକେ କର, ସମିକ କର, ନାଟକ କରିବା ଅଛି, ଚାରିଟା ହାଲ ଜାଳି ଦେଇ କହିବେ ସଞ୍ଜବେଳ ପାଠ କରୁ, ନୋ ଚାନ୍ସ। ସାଙ୍ଗେ ସାଙ୍ଗେ ପଇସା ରିଟର୍ନ, ଧରନ୍ତୁ ଆଜ୍ଞା, ମୁଁ ଚାଲିଲି।
ଭିଲେନ ଅଧିକା ପଇସା ନିଏ ନା ହିରୋ ଅଧିକା ପଇସା ନିଏ?
ଏ ଭିଲିଆନ ସେ ହିରୋ ସେ।
ଯାତ୍ରାରେ ଭିଲେନକୁ ଦେଖିବା ପାଇଁ ସମସ୍ତେ ଯାଆନ୍ତି।
ଭିଲିଆନ ଘରର ମେରୁଦଣ୍ଡ ହେଉଛୁ, ଘରର ଶାଳୁଆ ବୋଲା ହେଉଛି ଭିଲିଆନ। ହିରୋ ପଛରେ, ସେ ପଛରେ ବାହାରିବେ, ତାଙ୍କୁ କିଏ ପଚାରେ?
ଆପଣଙ୍କୁ ଖରାପ ଲାଗେନି? ହିରୋଟା ବହୁତ ଭଲ ପାଇ ପାଇ ଝିଅଟିକୁ ପଟେଇଥାଏ, ଝିଅଟିକୁ ଭଲ ପାଇଥାଏ, ଆପଣ ଯାଇକି ସେଥିରେ ଅନେକ ଗୁଡ଼ିଏ ଅସଭ୍ୟ କାମ କରନ୍ତି, ଆପଣଙ୍କୁ କେବେ ମନା କରା ହୁଏନି ଏଗୁଡ଼ା କରନି ବୋଲି?
କିଛି ଯାତ୍ରା ପରା, ଯାତ୍ରା ଲୋକ ରାତି ଅନିଦ୍ରା ହେଇକି ଆସିଥିବେ, ବେଶୀ ଇମ୍ପୋର୍ଟାଣ୍ଟ କାହାକୁ ଦେବେ କହିଲ? ଲୋକ ଯେଉଁ ରାତିରେ ଯାତ୍ରା ଅନିଦ୍ରା ହେଇକି ଆସନ୍ତି, ସେ ହିରୋଇନକୁ ଦେଖିବେ, ଭିଲିଆନକୁ ଦେଖିବେ, ଆଉ କିଛି କମେଡ଼ିଆନକୁ ଦେଖିବେ।
ଆଉ ଭିଲେନ ସହିତ ବହୁତ
ହିରୋ ରହିବେ ଫୋର୍ଥ, ମାନେ ସେ 4 ନମ୍ବର ଗ୍ରେଡ଼ର।
ଆପଣ ଏସବୁ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତ ଯାତ୍ରା ଚାଲିବା ପାଇଁ କାଳେ କୁହାଯାଉଛି ଅଶ୍ଳୀଳତା ନହେଲେ ହେବନି, ଟିକେ କପଡ଼ା ବାହାର କରିବାକୁ ପଡ଼ିବ, ଆଉ ସମସ୍ତଙ୍କ ଆଗରେ ଆମେ କପଡ଼ା ବାହାର କରିବୁ, ଆଉ ଏଇଟା ହିଁ USP।
ଅଶ୍ଳୀଳତା ଶୁଣନ୍ତୁ, ଅଶ୍ଳୀଳତା ଯେଉଁ କହୁଛନ୍ତି, ବର୍ତ୍ତମାନ ଆଜ୍ଞା ହିନ୍ଦୀ ଫିଲ୍ମ ବଲିଉଡ଼ର ଯେଉଁ ସବୁ ଡ୍ରେସ୍ ପିନ୍ଧିକି ସବୁ କାଟୁ ଯେଉଁ ବୁଲୁଛନ୍ତି, ତା ବି କ'ଣ ଯାତ୍ରାରେ ବେଶୀ ଆଉ ନେକା ଡ୍ରେସ୍ ପିନ୍ଧୁଛନ୍ତି କି?
ସଞ୍ଜୟ ଭାଇ, ଆପଣ ଏଇଟା ଯେଉଁ କହୁଛନ୍ତି, ଆପଣ ଦେଖିଛନ୍ତି ତ ଭିଡ଼ିଓ ଗୁଡ଼ା କେମିତି ଭାଇରାଲ ହୁଏ?
ମୁଁ ଦେଖିଛି ଭିଡ଼ିଓ ଗୁଡ଼ା ଭାଇରାଲ ହେଇଛନ୍ତି, ସିଏ କେଉଁ ପାର୍ଟିରେ ହେଇଛି ସେ ସବୁ?
ନାଇଁ, ମୁଁ ସମସ୍ତଙ୍କ ପାଇଁ କହୁଛି।
ନା ନା, ଶୁଣନ୍ତୁ, ସେଗୁଡ଼ା ସବୁ ଫୋର୍ଥ ଗ୍ରେଡ୍ ପାର୍ଟି, ମାନେ 4 ନମ୍ବର ଗ୍ରେଡ୍ ପାର୍ଟି, ଯେଉଁମାନେ 80,000, 90,000, ଲକ୍ଷେ ଟଙ୍କା ନେଇକି ଯାତ୍ରା କରୁଛନ୍ତି, ସେଇ ପାର୍ଟିରେ ସେମାନେ ଯାଇ ପ୍ରୋଗ୍ରାମ୍ କରୁଛନ୍ତି, 60-70 ହଜାର ଆଣୁଛନ୍ତି, ଆଣିକି ସେଠି ଖୋଲି ଦେଇକି ଆସୁଛନ୍ତି।
ଆଚ୍ଛା, ଓହୋ,
କାରଣ ଲୋକ ଜାଣିଛନ୍ତି ଆଜି ଅମିକି ଆସିବ, କାଲି ସେ ସମକିଆ ଆସିବ। ତେଣୁ ସେ ଜାଣିଛନ୍ତି ଆଗରୁ ଯିଏ ଇଏ ଖୋଲିଦେବ ସେ ଢାଙ୍କି ହେବ, ସିଏ ପକେଇ ଦେଇକି ଆସିଥିବ, ବୁଝିପାରିଲେ ନା?
ତ ସେଇଟା କ'ଣ ଦରକାର?
ସେଇ ହିସାବରେ ସେ ଦର୍ଶକ ଅଛନ୍ତି, ସେ ଯିବେ।
ସେଇଟା କ'ଣ ଦରକାର କି ଆପଣଙ୍କୁ ଲାଗୁଛି କି ସେଗୁଡ଼ା ସବୁ
ନା ନା, ଆମ ପାର୍ଟିରେ ସେ ସବୁ ଦରକାର ନାହିଁ।
ବନ୍ଦ ହେବା ନା ଆବଶ୍ୟକତା ନାହିଁ ଏଗୁଡ଼ା ସବୁ?
ବର୍ତ୍ତମାନ ପରେ ଯାତ୍ରା ପାର୍ଟିରେ ହିରୋଇନ ମାନେ ସେମିତି ସବୁ ଗଳା ଦେଇକି ହାଫ୍ ଗଳା, ମୁଁ ତ ଦେଖୁଥିଲି ଏ ହାଫ୍ ଗଳା ଦେଇ ଗଲେଣି ସବୁ ପାର୍ଟିକି। ବର୍ତ୍ତମାନ ଆମ ଯାତ୍ରା ପାର୍ଟିରେ ହିରୋଇନ ବି ସେମିତି ପିନ୍ଧିଲେଣି।
ତ ସେଗୁଡ଼ାକୁ ବନ୍ଦ କରିବା,
ହଁ, ସେ ମୁଁ ପରା କହିଲି 5 ବର୍ଷ ଭିତରେ ଅପେରା ଲାଇନ୍ ପାରାଲିସିସ୍ ହେଇଯିବ। ପାରାଲିସିସ୍ 5 ବର୍ଷ ଭିତରେ ଏ ପାରାଲିସିସ୍ ହେଇଗଲା ପରେ ମଣିଷ କ'ଣ କରେ?
କୋମାକୁ ପଳେଇବ, ଚୁପଚାପ ରହିଯିବ, ବନ୍ଦ ହେଇଯିବ, ଚାଲିପାରିବନି।
ଏ ବର୍ତ୍ତମାନ ବାସ୍ ଚାଲିପାରିବନି, ଗୋଟେ ହାତ ଗୋଟେ ଗୋଡ଼ ଗୋଟେ ହାତ କୋମା। ଏ ବର୍ତ୍ତମାନ ଯାତ୍ରା ଅବସ୍ଥା ସିଏ ଆସ୍ତେ ଆସ୍ତେ ଭେନ୍ ୱିକ୍ ହେଇ ଆସିଲାଣି। 5 ବର୍ଷ ଭିତରେ ଇଏ ପାରାଲିସିସ୍ ହେଇଯିବ ଟୋଟାଲ୍। ଯେ ଯାହା ଜିନିଷ ଯେ ଯେ ରଖିଛନ୍ତି ଇଏ ନେଇକି ସବୁ ଘରକୁ ପଳେଇବେ। ସେଇ ଯେଉଁ ମାଳିପାଟି, ଯେଉଁ ସେ ଉତ୍ତର ବାଲେଶ୍ୱର, ସେ ଢେଙ୍କାନାଳ କି ସେ ଜଗତସିଂହପୁର, ଏ ଯେଉଁ ଆଗରୁ ସବୁ ଗୋଟେ ଦୁଇଟା ଟ୍ରକ୍ ବସ୍ ଆସୁଥିଲେ, 2 ରାତି ଯାତ୍ରା କରୁଥିଲେ, ପଳାଉଥିଲେ। ଏ 80,000, ଲକ୍ଷେ 90, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ, ଏଇଆ ସେଇଆ ହେବ।
ଯାତ୍ରା ମାନ କେମିତି ବଢ଼େଇବେ ତାହେଲେ ଆପଣ କହୁଛନ୍ତି?
ଯାତ୍ରା ମାନ ଆଉ ବଢ଼ିବନି ନା।
ହଁ, ବଢ଼ିବନି, ଅଧପତନାରୁ ଗଲାଣି।
ଇଏ ଯେଉଁ ରାଇଟର ନାଟକ ଲେଖୁଛନ୍ତି, ଇଏ ମାନ ଛିଡ଼ିବା ପାଇଁ ଲେଖୁଛନ୍ତି ନା?
ହଁ, ଜାଣି ଶୁଣିକି
ଏ ଜାଣି ଶୁଣିକି ଡ୍ୟାମେଜ୍ କରିଦେବେ। ଆଉ ପାରାଲିସିସ୍ଟା, ଏ ଯେଉଁ ପାରାଲିସିସ୍ ମୁଁ କହିଲି କେଉଁଠୁ ହେଉଛି କି? ଏ ରାଇଟରଙ୍କ କାହାଣୀ ପାଖରୁ ପରା ପାରାଲିସିସ୍ ସୃଷ୍ଟି ହେଉଛି।
କାହାଣୀ ପାଇଁ,
ଡ୍ରାମାର କାହାଣୀ ଯେଉଁ ରାଇଟର ଲେଖୁଛନ୍ତି ବର୍ତ୍ତମାନ, ସେ ପାରାଲିସିସ୍, ସେ ଖାଇକି ବସିଲେ ବସିକି ସେ କପି କରି ସେଠୁ 10 ଖଣ୍ଡ ଏ ବର୍ଷ ରାଇଟର 10 ଖଣ୍ଡ ନାଟକ ଲେଖିଦେବ।
ମାନେ ସିନେମାରେ ଫିଲ୍ମ କାହାଣୀ ଭଳିଆ ଅପେରା ବି କାହାଣୀ କପି ହେଉଛି।
କ'ଣ 10 ଖଣ୍ଡ ନାଟକ? ଛି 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 ଛି, 10 ଖଣ୍ଡ ନାଟକ ରାଇଟର ଲେଖିଦେବେ? ଏମିତି ସରସ୍ୱତୀ ବଡ଼ ପୁଅ କାହିଁ କ'ଣ କି ସିଏ? ଆମେ କ'ଣ ଜାଣିନୁ? 3 ଖଣ୍ଡ ନାଟକ ଲେଖିଲା ବେଳକୁ ରାଇଟର ନକା ଦେବେ। ମୁଁ ଦେଖିଛି ଅନନ୍ତ ଓଝା କ'ଣ କହିକି ପାଣି ପିଉଥିବେ, ସେ ବନ୍ଧା ପଡ଼ିଛି ବାହାମୁକୁଟ, ଖାଲି ଗୋଟିଏ ହମ୍ସ, ଗୋଟିଏ ହମ୍ସ, ଗୋଟେ ନାଟକର ଗୋଟିଏ ହମ୍ସ। ଘର ଜୋଇଁ ଅଛି ଯାଇକି ପୁଅ ଯାଇଛି, ତା ଜୋଇଁକି ପଠେଇଛି ଶ୍ୱଶୁର, ଯାଅ ମୋ ନାତିକି ଜ୍ୱର, ମେଡ଼ିସିନ ଟିକେ ଆଣିବ ଯାଅ। ସେ ଯାଇଛି, ପକେଟ୍ ମାରି ହେଇଛି, ପଇସା ନେଇ ପଳେଇ ଆସି ଠିଆ ହେଇଛି। ତା ମିସେସ୍ ପଚାରୁଛୁ ଯେ ପଇସା ମେଡ଼ିସିନ ଆଣିଲ? ନା ନା ନା, ଛୁଆକୁ ଜ୍ୱର ତ ମେଡ଼ିସିନ ଆଣିଲେ କ'ଣ ହେବ ବର୍ତ୍ତମାନ ଅବସ୍ଥା? ନା କ'ଣ କରିବି, ମୁଁ ସେ ମେଡ଼ିସିନ ଦୋକାନ ଆଗରେ ଛିଡ଼ା ହେଇଥିଲି, ମୁଁ ପକେଟ୍ ମାର ହେଇଗଲା, ମେଡ଼ିସିନ ଆଣିବି କେମିତି, ଘର ଯାଇ ଅଛି। ସେଠୁ ତା ଶ୍ୱଶୁର କହୁଛି ଇମିଡ଼ିଏଟ୍ ବାହାର ଯାଅ, ଇମିଡ଼ିଏଟ୍ ବାହାର ଯାଅ ଘରୁ। ବାହାରିଗଲା ବେଳେ ସେ ଦ୍ୱାର ପାଖରେ ଛିଡ଼ା ହେଇକି ତା କହୁଛି ତା ସ୍ତ୍ରୀକି, ଅନୁ ତମେ ମୋ ସହିତ ଯିବ? ସେଠୁ ତା ସ୍ତ୍ରୀ ଚିନ୍ତା କରିବି, ତା ବାପକୁ ଅନଉଛୁ, ତା ସ୍ୱାମୀକୁ ଅନଉଛୁ, ତମ ସାଙ୍ଗରେ ଗଲେ ମୁଁ କ'ଣ କରିବି, ତମେ ତ ରୋଜଗାର ବୋଲି କିଛି ନାହିଁ, ଚଳିବି କେମିତି? ଝିଅକୁ କହୁଛୁ, ପୁଅକୁ ପଚାରିଲା, ପୁଅ କହିଲା ନା ନା, ମୁଁ ମା ପାଖରେ ରହିବି।
ମୁଁ ଯିବିନି,
ଝିଅକୁ ପଚାରିଲା, ମାମା ତୁ ଯିବୁ? ନା ହଁ ମୁଁ ଯିବି। ନା କଥାଟା ବୁଝିପାରିଲେ ତ?
ବୁଝିପାରିଲି।
ଏମିତି ଗୋଟେ ଦିନ ସିକ୍ୱେନ୍ସ ଆସିଛି, ଛୁଆ ଇନ୍ the time ବଡ଼ ହେଇଗଲେ, ଝିଅ ଉଠେଇ ଦେଉଛି ବାପୁକୁ ହାତ ଚାପୁଡ଼ା, ପୁଅ ଉଠେଇ ଦେଉଛି ମାଆକୁ ଚାପୁଡ଼ା। ଆମର ଶିବପ୍ରସାଦ ଲେଙ୍କା ତୁଳସୀ ଗଣ୍ଡାର ପ୍ରଯୋଜକ 10 ଥର ଦେଖିଛନ୍ତି ସେ ଫାଇନାଲ ରିହର୍ସାଲ।
ରାଇଟ୍।
କ'ଣ ମୋ ଝିଅ ମୋ ଉପରୁ ହାତ ଉଠେଇଦେବ? ଅନନ୍ତ ଓଝା ଫାଇଟ୍, ହଁ ଉଠେଇଦେବ। କହିଲା ନୋ ନା ୟେସ୍,
ଆଚ୍ଛା, ଯୁକ୍ତିତର୍କ ବି ଚାଲିଲା ତାଙ୍କ ଭିତରେ, ରାଇଟର ଭିତରେ।
ମାନେ ଚାଲିଲା ପ୍ରଯୋଜକ ରାଇଟ୍ ମୁଁ ପ୍ରେଜେଣ୍ଟ। କହିଲା ମୋ ଝିଅ ମୋ ଉପରୁ ହାତ ଉଠେଇଦେବ ଆଜ୍ଞା? ନା ନୋ ନା ୟେସ୍। ମୋ ପୁଅ ତା ମାଆକୁ ହାତ ଉଠେଇଦେବ? କହିଲା ହଁ।
ସେ ଭିତରେ ଟକରା ଟକରି ବି ହେଲା। ମାନେ ଦେଖନ୍ତୁ ରିହର୍ସାଲରେ ମାନେ କାହାଣୀକୁ ନେଇକି କେତେ।
ରିହର୍ସାଲ କାହାଣୀ 5 ଥର ଫାଇନାଲ ହେଇଥିବ, 5 ଥର ମଟନ୍ ଖାଇଥିବି, 5 ଥର ଫାଇନାଲ ହବ।
ହଁ, ଆଚ୍ଛା,
ଏଇ କଲେଜ ନାଟକଟା ପୁରା ସସ୍ପେନ୍ସ। ତାକୁ ମେନ୍ କଥା ତାକୁ ଭଲ ଲାଗିଛି ଜିନିଷଟା। ଆରେ ଭଲ ନ ଲାଗିଥିଲେ ସେ କାହିଁକି ତାର ବାନ୍ତର କର ବୋଲି। କିନ୍ତୁ ସେଇ ଯେଉଁ ହମ୍ସ ପାଖରେ, ଏଇ ରୁହ, କ'ଣ ମୋ ଝିଅ ମୋ ହାତ ଉଠେଇଦେବ ନା ଆଜ୍ଞା ଉଠେଇଦେବ? କହିଲା ନା। ପାରାଦୀପରେ ହେଉଛି ବିଶ୍ୱକର୍ମା ପୂଜାକୁ ଯାତ୍ରା 5 ରାତି ହେଲା ଚାଲିଛି, ବନ୍ଧା ପଡ଼ୁଛି ବାମକୁଟ। ସେଇ ସିକ୍ୱେନ୍ସ ବେଳକୁ ଏମିତି ଗୋଟେ କ୍ରିଏଟ୍ ହେଇଛି, ସେଇ ସିନ୍ ବେଳକୁ ଆମ ବାବୁ ବସି କାନ୍ଦୁଛନ୍ତି ବହ ବକି। ପଛପଟ ଦେଖିଲା ବେଳକୁ ଖାଲି କ୍ୟାରେଟ୍ କ୍ୟାରେଟ୍ ଥଣ୍ଡା ପଇଡ଼ ମାନେ ବୁହା ହେଉଛି। କ'ଣ ନା ବାବୁ ପଠେଇଲେ। ତାହେଲେ ହିସାବ କରନ୍ତୁ
କେତେ ଭାବରେ ଗୁରୁତ୍ୱପୂର୍ଣ୍ଣ ସେ ଯାତ୍ରା ଭିତରେ। ବର୍ତ୍ତମାନ ସେ ମାହୋଲ ଆଉ ନାହିଁ,
ଇଏ ବର୍ତ୍ତମାନ ସେ ରାଇଟର ଲେଖିଦେବେ, ଇଏ ଡକାଇ ପରା କଳାକାର, ଇଏ କଳାକାର କେଉଁ ପାର୍ଟିକି ଯିବେ, ସେ କଳାକାର କେଉଁ, ଏ ମାଲିକମାନଙ୍କ ପାଖରେ ଯାଇକି ତେଲିଆଗିରି କରୁଛନ୍ତି। ରାଇଟର ଡିରେକ୍ଟର ଯାଇକି ଆଣ୍ଠୁ ପାଡ଼ିକି ସୁଧୁ ବସୁଛନ୍ତି ଆଜ୍ଞା, ସେ ଅମିକ ମହାନ୍ତିଟାକୁ ଆଣନ୍ତୁ। ରାଇଟର ଡିରେକ୍ଟର ବର୍ତ୍ତମାନ କଳାକାର ଚଏସ୍ କଲେଣି କେଉଁ ପାର୍ଟିକି ଯିବେ।
ସେଥିପାଇଁ ଅସୁବିଧାଟା ସମସ୍ୟାଟା ସୃଷ୍ଟି ହେଉଛି।
ହଁ,
ଭିଲେନକୁ ଏତେ ପରିମାଣରେ ଯେତେବେଳେ ସ୍ୱାଧୀନତା ଆପଣ କହୁଥିଲେ ମିଳୁଥିଲା, ବର୍ତ୍ତମାନ ସମୟରେ ଆଉ କ'ଣ ଦେଖୁଛନ୍ତି ଯେଉଁ ସମୟରେ ସିନେମା ଡିକ୍ରିଜ୍ ହେଇଗଲାଣି ଓଡ଼ିଶାରେ, ଗୋଟେ ବଡ଼ ମିଡ଼ିୟମ୍ ହେଉଛି ବର୍ତ୍ତମାନ ସମୟରେ ଅପେରା, ଆପଣ ଆକ୍ସେପ୍ଟ କରିବାକୁ
ଫେର ଅପେରା ବସିବ, ଫେର ଫିଲ୍ମ ଉଠିବ, ଫେର ଅପେରା ଦବିଯିବ। ବର୍ତ୍ତମାନ ଅପେରାକୁ ଫିଲ୍ମଟାକୁ ଦାବି ଦେଇଛି କିଏ?
ଅପେରା?
ଅପେରା। ବର୍ତ୍ତମାନ ଯେଉଁ ନୂଆ ଫିଲ୍ମ ଦୁଇ ଚାରିଟା ପଳେଇ ଆସିବ, ଯଦି ନୂଆ ହିରୋଇନ ଭଲ ପିନପିନିଆ ହିରୋଇନ ଆସିବେ, ପିନପିନିଆ ଟୋକା ଆସିବେ, ଭଲ କ୍ରେଜ୍ ହେବନି? ଏ ସିରିଏଲ୍ ବାଲା ସବୁ ବର୍ତ୍ତମାନ ପଶି, ମୁଁ କହିଥିଲି ଅରୁଆ ସାଙ୍ଗରେ ଉଷୁନା ମିଶିଲେ ଯା, ବର୍ତ୍ତମାନ ଏଇ ଯେଉଁ କଳାକାର ଆସୁନାହାନ୍ତି, ମୁଁ କହିଥିଲି,
ହଁ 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 ହୁଁ ହୁଁ ବଲିଉଡ଼ରେ ବି କଳାକାର ଆସିଛନ୍ତି ଅପେରାରେ
ମୁଁ ପରା କହିଲି ଶୁଣନ୍ତୁ, କଳା ଆସିଲେ କ'ଣ ହେବ, କଲଚର କାହିଁ?
ଅଳ୍ପ ଦିନ ପାଇଁ। ହୁଁ
ସେ ଟୋଟାଲ ତ ନାଟକର ମିଶି ପାରୁନାହାନ୍ତି ବର୍ତ୍ତମାନ।
ହୁଁ ହୁଁ
ସେ ତାଙ୍କ ଟ୍ରାକର, ତମେ ତମ ଟ୍ରାକର, ଡ୍ରାମା କେଉଁଠୁ ହେବ? କମ୍ ପଇସା ନେଉଛନ୍ତି, ସିରିଏଲରେ ଯାଇ କରୁଛନ୍ତି 60,000 70,000 ମାସକୁ ନେଉଛନ୍ତି। ଇଏ ଯାଇକି ବର୍ତ୍ତମାନ ପ୍ରଯୋଜକ ଧରି ଆଣିଲେଣି 50-60 ହଜାର, 2-3 ଲକ୍ଷ ଆଡ଼ଭାନ୍ସ ଦେଲେ ତ ରଖିଦେଲେ ଯୋଡ଼େ ତିନିଟା ହିରୋଇନ।
ଆଚ୍ଛା, କେତେ ଟଙ୍କା ଦିଆ ହୁଏ ହାଏଷ୍ଟ ଭିଲିୟନକୁ ଅପେରାରେ?
ନା ପଇସା ସେମିତି କହିହେବନି, ପଇସା ନା ନା ନା।
ନାଇଁ, ଫିର୍ ବି ଗୋଟେ ଆକଳନ ନା। ସଞ୍ଜୟ ଭୋଳ କେତେ ନିଅନ୍ତି? ସଞ୍ଜୟ ଭୋଳ କେତେ ନିଅନ୍ତି?
ସଞ୍ଜବେଳେ ପ୍ୟାକେଜ୍ ହେବି, ସେତେବେଳେ ପ୍ୟାକେଜ୍ ମୁଁ ଆଜ୍ଞା ମାନେ ଯେତେବେଳେ ଇଷ୍ଟର୍ଣ୍ଣ ବ୍ଲୁରେ ଥିଲି 36 ଲାକ୍ସ, ବର୍ତ୍ତମାନ ସେଇଟା କେତେ ହେବ ହିସାବ କରିଦିଅନ୍ତୁ।
ହେବି ମାନେ ଫିର୍ ବି 36 ଲାକ୍ସ।
କିନ୍ତୁ ମୁଁ ଆଉ ସଂସ୍ଥା ବଞ୍ଚିକି ରହୁ, ଆମର ହେଇଗଲାଣି ବା, ଆମର ହେଇଗଲାଣି, ଛୁଆ ରୋଜଗାର କଲେଣି, କ'ଣ ଅଛି, ସଂସ୍ଥା ବଞ୍ଚିକି ରହୁ।
ଭିଲେନ୍ ମାନେ କାଳେ ଅଭିଯୋଗ ହୁଏ ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ଟିକେ ମଦପାନ କରିବାକୁ ପଡ଼େ, ମଦ ନ ପିଇଲେ କାଳେ ଆକ୍ଟିଂ ବାହାରେନି, ଏମିତି କ'ଣ ସତରେ ହୁଏ କି?
ନା ନା ନା, ରଙ୍ଗ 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 ମିଛ।
ସେନ୍ସରସିପ୍ ଆଣିବେ ବୋଲିକି ସରକାର ଏବେ କହୁଛନ୍ତି, କେମିତି ଯଦି ଅଣାଯାଏ ଯାତ୍ରା କେମିତି ଚାଲିବ?
ସେନ୍ସରସିପ୍ ଯଦି ସରକାର ଯଦି ଚାହୁଁଛନ୍ତି ସେନ୍ସରସିପ୍ ଆଣିବେ ବୋଲି ଆଣନ୍ତୁ, କିନ୍ତୁ ସେ ଯେଉଁ କଳାକାର ଭତ୍ତା, ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା 1200 ଟଙ୍କା ଦେଉଛନ୍ତି, ସେଇଟାକୁ କାଟିକି ବାର୍ଦ୍ଧକ୍ୟ ଭତ୍ତା ଅଲଗା, କଳାକାର ଭତ୍ତା ଅଲଗା। କଳାକାର ଯେଉଁମାନେ ବର୍ତ୍ତମାନ ରିଟାୟାର୍ଡ଼ ହେଇକି ଯାହାର ଗୋଡ଼ ଛୁଟା ଚାଲି ପାରୁନାହାନ୍ତି, ଆଶାବାଡ଼ି ଧରି ଚାଲୁଛନ୍ତି, ସେମାନଙ୍କୁ ବଛାଯାଉ।
ହୁଁ
ପୁରୁଣା କଳାକାର ଯାଇକି ସେମାନେ ଚଏସ୍ କରନ୍ତୁ ଯେ ଇଏ ଲୋକ। ସେଦିନ ମୁଁ ଆସିଥିଲେ ସେ ରବି ଦାସ ଜଣେ ଆମର ଜଣେ ଭଲ ହିରୋ କଳାକାର, ଆମର ସେ ବାଲେଶ୍ୱର ଅଭଣାର ତାଙ୍କ ବିଷ୍ଣୁପୁର ତାଙ୍କର, ସେ ଚାଲି ପାରୁନାହାନ୍ତି, ତାଙ୍କୁ 1200 ଟଙ୍କା କ'ଣ ହେବ?
ଆଚ୍ଛା,
ତାଙ୍କୁ 10,000 ଟଙ୍କା ଦିଆଯାଉ। ଆଉ ଖାଲି ସେନ୍ସର ବୋର୍ଡ଼ ଆଉ ସେ କ'ଣ କରିବ ସେନ୍ସର ବୋର୍ଡ଼? ଆଗେ ପୁରୁଣା କଳାକାରଙ୍କୁ ଯେଉଁମାନେ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା 1200 ଦେଉଛନ୍ତି, ସେଟାକୁ 10,000 ଦିଅନ୍ତୁ କଳାକାରଙ୍କୁ। ସେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କ'ଣ ଦେଉଛନ୍ତି ସେଟା ଅଲଗା ଦିଅନ୍ତୁ, କଳାକାର ଭତ୍ତା 10,000 ଷ୍ଟାର୍ଟିଂ
ଯାତ୍ରା କଳାକାରଙ୍କୁ ମିଳୁନି ଏବେ ଯାଏଁ,
ଟୋଟାଲ। ସେ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି 1000 1200 ଟଙ୍କା, ସେ କ'ଣ ତାଙ୍କ ଖଇନି ଖିଆକୁ ନିଅଣ୍ଟ, ଚା ପିଇବାକୁ ନିଅଣ୍ଟ। କଳାକାର ଯେଉଁମାନେ ଆଗରୁ ଚା ପିଇକି ଦିନରେ 10 ଥର ଚା ପିଇବେ, 10 କପ୍ ଚାର ଦାମ ଆଜ୍ଞା କେତେ? 5 ଟଙ୍କା ନା କେତେ ହେଲାଣି?
ହେଇଗଲା ତ ଏଇଠି ହେଇଗଲା ସବୁ କିଛି ପଇସା।
50 ଟଙ୍କା। ଏ ଅକାମୀ ଆଶା ବାଡ଼ି ଧରି ଚାଲିଛନ୍ତି ସେମାନେ, ଏଇ ଯିଏ ଇଏ କଳାକାର ବୋଲିକି ଚୟନ କରାଯିବ, ସେ ଏରିଆର ସରପଞ୍ଚ, ସେ ଏରିଆରେ କିଏ କଳାକାର ଅଛନ୍ତି, ଇଏ ଯାତ୍ରା କରୁଥିଲା କି ନାହିଁ, ଇଏ ଯାତ୍ରା ପାଠ ଥିଲେ କି ନାହିଁ, କି ଡ୍ରାମା ଗାଁ ଡ୍ରାମା, ଯେଉଁମାନେ ଗାଁ ଡ୍ରାମାରେ ବର୍ତ୍ତମାନ ଆଜ୍ଞା ଗାଁ ଡ୍ରାମାରେ ଯେଉଁମାନେ କରିଛନ୍ତି ବର୍ଷେ 2 ବର୍ଷ, ସିଏ ଆଜ୍ଞା ସାର୍ଟିଫିକେଟ୍ ନେଇକି ଭତ୍ତା କରିଦେଇ ସାରିଲେଣି,
ଇଏ ଗୋଟେ ବିଡ଼ମ୍ବନା ବି।
ସିଏ ଭତ୍ତା କରିକି ନେଇଗଲେଣି ଆଜ୍ଞା, କିନ୍ତୁ କଳାକାର ପାଇପାରୁନାହାନ୍ତି। ଏ ଆମରି ପାଟର ଆଜ୍ଞା ଏଇ ଗୋଟେ ଡ୍ରେସର, ସେ ପ୍ରାୟ ଭାବୁଛି 57 58 ବର୍ଷ ତାଙ୍କର ହେଲାଣି, ସେ ଡ୍ରେସ୍ ମାଗି କି ତାଙ୍କର କଳାକାର ଭତ୍ତା ନାହିଁ।
ଆପଣଙ୍କୁ ମନେ ଅଛି ଏମିତି ଗୋଟେ ଏମିତି କିଛି ନାଟକ ଯେଉଁ ନାଟକଟି ଆପଣ ଜୀବନକୁ ବି ପ୍ରଭାବିତ କରିଛି, କି କିଏ ଆସିକି କହିଛି ଯେ ଏତେ ପରିମାଣର ଦୁର୍ଦ୍ଦାନ୍ତ ଚେହେରାକୁ ମୁଁ କେବେ କେବେ ଦେଖିନଥିଲି? ମନେ ପଡ଼ୁଛି ଏମିତି କିଛି ଇନସିଡେଣ୍ଟ, ଏମିତି କିଛି ଘଟଣା ଆପଣଙ୍କୁ?
ଅଭିନୟ ବେଳେ ବହୁତ ଆସେ, ଯାତ୍ରା କରୁ କରୁ ମୁଁ ବି ଯାତ୍ରା, ମୁଁ ଜଣେ ସ୍କୁଲ ୟୁପି ସ୍କୁଲର ଟିଚର, ତାଙ୍କ ଝିଅଙ୍କୁ ମ୍ୟାରେଜ୍ କରିଛି।
ଇଏ ଭାରି ବିଡ଼ମ୍ବନା ଭାଇ, ଶିକ୍ଷକ ଘରେ କେମିତି ବାହାଘରଟା ହେଇଛି?
ହଁ ଶୁଣନ୍ତୁ, ମୁଁ ମାନେ ଯାତ୍ରା ଦେଖିବାକୁ ଆସିଥିଲେ ମୋର ଶଳା ଯିଏ, ସିଏ ଜଣେ ଭଲ ସିଙ୍ଗର ପ୍ରଦୀପ ଖୁଣ୍ଟିଆ, ଯେ ସେ ସେତେବେଳେ ମାନେ ତାଙ୍କର ସେ ଡୁଆଲ ଭଏସରେ ଗୀତ ଗାଆନ୍ତି, ଅନୁରାଧା ପୌଡିଆଲକୁ ମାନେ ଗୀତ ଗୁଡ଼ା ସେତେବେଳେ ଗାଉଥାନ୍ତି।
ହଁ, ଆଚ୍ଛା ଆଚ୍ଛା,
ଯାହା ହଉ, ଆମର ଏମିତି କଳାକାର ସାଙ୍ଗସାଥି ଭିତରେ ସିଏ ଇଣ୍ଟରେଷ୍ଟ ହେଲା ଯେ ତା ଭଉଣୀଟାକୁ ମୋତେ ବାହା ଦେବ ବୋଲି।
ଆଚ୍ଛା, ଭିଲିଆନ ସହିତ ବାହା ଦେବା?
ହଁ।
ଦେଖନ୍ତୁ।
ଆଉ ସିଏ ମାନେ ମୋର ଯେ ମିସେସ୍, ସେ ବି ହିରୋଇନ୍। ଆଉ ସେ ଦେଖିଲା ସଞ୍ଜୟ ଭୋଳ ଭିଲିଆନକୁ ମୋ ଭଉଣୀଟା ଦେବି। ଆରେ ସେ ଯାତ୍ରା
ମାନେ ଭାଉଜ ହିରୋଇନ?
ହଁ, ହିରୋଇନ ଫିଗର।
ଆଚ୍ଛା ଆଚ୍ଛା
କିନ୍ତୁ ସେ ଯାତ୍ରାକୁ ଆଣିନି ମୁଁ, ସେ ହାଉସ୍ ୱାଇଫ୍। ଯାଉ, ତାଙ୍କ ପାଇଁ ମୋର ଜୀବନ ଧନ୍ୟ। ମୋ ପୁଅ ଝିଅ ଯାଉ, ଦି ଝିଅ, ମୋ ଝିଅ ଦି, ଗୋଟେ ପୁଅ ଗୋଟେ, ତାକୁ 2 ଜଣ ମଣିଷ କରିଛି ମୋ ମିସେସ୍।
କେବେ କହିନାହାନ୍ତି ଭାଉଜ ଯେ ଟିକେ ଭିଲେନ ଛାଡ଼ିଦିଅ ନା?
ନାଇଁ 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 ନାଇଁ, କିଛି କହିବି ନାଇଁ ନାଇଁ। ଅଭିନୟ ବେଳ ମୁଁ ଆହୁରି ସେ ରେପସିନ୍ ଫେପସିନ୍ ଟିକେ ସେ ଯେଉଁଦିନ ଆସିଲେ ଟିକେ ମୁଁ କମେଇ ଦିଏ।
କମେଇ ଦିଅନ୍ତି।
ମୋତେ କହିବେ କ'ଣ ହେଲା, ସେ ଟିକେ ଏମିତି ହେଲା, ସେ ଟିକେ ଚମକି ହେଲା, ବୁଝିଲେ ନା? ଅଭିନୟ ଅଭିନୟ, ସେମିତି କିଛି ନାହିଁ।
ଘରେ ଏସବୁକୁ ଆକ୍ସେପ୍ଟ କରି ନେଇଛନ୍ତି ଯେ ଏଇଟା ଜୀବନ।
କ'ଣ ସଞ୍ଜୟ ଭୋଳ ମାର୍କେଟରେ ବର୍ତ୍ତମାନ ଭିଲିଆନ କରିବି, ସଞ୍ଜୟ ଭୋଳ ମାର୍କେଟରେ ଫେମସ୍। ଆଉ ତେଣୁ ସେ ମିସେସ୍ କ'ଣ ସେ ଯେଉଁ ଶାଢ଼ୀଟେ ପିନ୍ଧୁଛି କି ସାର୍ଟଟେ ପିନ୍ଧୁଛି କି ବ୍ଲାଉଜଟେ ପିନ୍ଧୁଛି କି ସେ ମାଟିରେ ଚାଲୁଛି, ସେ କାହା ପଇସାରେ କିଣା ହେଇଛି, କେଉଁ ପଇସାରେ କିଣା ହେଇଛି କହିପାରିବ ମିସେସ୍? ଏ ସବୁ ପାଉଡ଼ର ମରା ପଇସାରେ କିଣା ହେଇଛି, ଯାତ୍ରା ପଇସାରେ।
ଆପଣଙ୍କ ଷ୍ଟେଜରେ ମୋର ଗୋଟେ ହଠାତ୍ ମନେ ପଡ଼ୁଛି, ଆପଣ ମାସ୍କଟେ ପିନ୍ଧିଛନ୍ତି, ଦୌଡ଼ିଟେ ନେଇଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି। ଆପଣଙ୍କୁ ଦେଖିକି ସେଇଠି ସବୁ ଯେଉଁ ସହ କଳାକାର ଥିଲେ ସେମାନେ ଭୟଭୀତ ହେଉଛନ୍ତି। ମୋର ମନେ ପଡ଼ୁଛି ଖଣ୍ଡଗିରି ଯାତ୍ରାଟା ଚାଲିଥାଏ।
ଏଇଟା ଆପଣଙ୍କର ହେଇଥିବ ନାମ ଦୁଷ୍ଟ, ଏଇଟା ମୃତ୍ୟୁ ପରେ ମଣିଷ।
ବୋଧେ, ହଁ, ମୁଁ ଯାଇଥାଏ।
ବାଘା ନା ବିଶ୍ୱ ଦରବାର?
ନାଇଁ, ବାଘା ବିଶ୍ୱ ଦରବାରରେ ଏଇଟା।
ବିଶ୍ୱ ଦରବାର ହେଲେ ମୃତ୍ୟୁ ପରେ ମଣିଷ, ଏଇ ଯେଉଁ ନକି କ୍ରିସ୍ ଭଳିଆ ମାସ୍କ ପିନ୍ଧି,
ପୁରା ପାଖରେ ଯେତେ ସାମ୍ନାରେ ଯୋଉ ଦର୍ଶକ ଥାନ୍ତି, ଛୋଟ ଛୁଆ ଆସିଥାନ୍ତି, ସେ ସବୁ ଆଉ ଦି ପାଦ ପଛକୁ ପଳେଇଲେ ଯେ ମୁଁ କାହାକୁ ଦେଖିଲି ଏଇଠି।
ମୃତ୍ୟୁ ପରେ, ହଁ। ମୁଁ ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ଭୂତ, ରାଗିଲେ କଂସେଇ।
ଏଇ ହସଟେ କୋଉଠୁ ଆସେ? ଏକ୍ସଟେମ୍ପର ଭାବରେ ବାହାର କରିବାକୁ ପଡେ ନା?
ନା ନା, ଏଇଟା ଅରିଜିନାଲ।
ନୂଆ ବର୍ତ୍ତମାନ ସମୟରେ ବିଶ୍ୱ ଦରବାରରେ ଆପଣ ଅଛନ୍ତି।
ଆଜ୍ଞା।
କ'ଣ ବହିଟେ କେମିତି ଚାଲିଛି ଆଉ କେମିତି ଅଭିନୟ ଚାଲିଛି ବର୍ତ୍ତମାନ?
ନାଇଁ, ଚାଲିଛି ଭଲ, ବାଲେଶ୍ୱର ଜିଲ୍ଲା ପାର୍ଟି ଚାଲିଛି ଭଲ, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ। ମୁଁ ତ ମାଇଣ୍ଡକୁ ନେଇଛି ଆଉ ଗୋଟେ ପାର୍ଟି ସଂସ୍ଥାକୁ ଯିବି ବୋଲି।
ଇଏ ଗୋଟେ ବଡ଼ କଥା, ଆପଣ ମାଲିକଙ୍କ ବିରୋଧରେ କହୁଛନ୍ତି ଆଉ ମାଲିକକୁ ଚ୍ୟାଲେଞ୍ଜ ବି କରୁଛନ୍ତି।
କିଛି ନାହିଁ, କାଇଁ ଚ୍ୟାଲେଞ୍ଜ କ'ଣ? ମୁଁ ଯୋଉଟା କହୁଛୁ ସତ କଥାଟା କହୁଛୁ, ଆଉ କ'ଣ?
ସତ କଥା। ନାଇଁ, ଡରନ୍ତି ନା ମାଲିକ ବିରୋଧରେ କେମିତି କଥା ହେଇପାରିବା?
ସେମିତି ଆଜ୍ଞା କିଛି ଦରକାର ପଡ଼ିନି। ସଞ୍ଜୟ ଭୋଳ ନାଟପାଟି ଏକା ଗୋଟେ ନାଟପାଟି କରିଦେବ। ମୋର ଯେତିକି ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ମୋର ଯେତିକି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମାର୍କେଟରେ ଯେତିକି କ୍ରେଜ୍ ଅଛି, ମୁଁ ଯଦି କମିଟି ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବି, ମୁଁ ଆଜ୍ଞା 2 କୋଟି ଟଙ୍କା ଆଦାୟ କରିକି କିଛି ହେଲେ ମୁଁ ବି 4ଟା ଟ୍ରକ୍, ଗୋଟେ ବସ୍ ଯାତ୍ରା ପାର୍ଟି। ମୁଁ ଚାହେଁନି ମାଲିକ ହେବା ପାଇଁ, ମୋତେ ଭଲ ଲାଗେନି।
କଳାକାର ହେଇ ଜୀବନଟା।
କଳାକାର ହେଇକି ଜୀବନ। ମୁଁ ଡିରେକ୍ଟର ହେବିନି, ରାଇଟର ହେବିନି, ମାଲିକ ହେବିନି। ତେଣୁ ଆମର ସବୁ ସଂସ୍ଥା ଅଛି, ଆମେ ଯେଉଁଠି ମାଲିକ ହେବା କଥା ହେଇସାରିଲୁଣି।
ଆପଣଙ୍କୁ କୁହାଯିବ ଯେ ସଞ୍ଜୟ ଭୋଳଙ୍କ ଜୀବନରେ ଆଉ କିଛି ବାକି ରହିଗଲା, କ'ଣଟା କରିବା ପାଇଁ?
କିଛି ବାକି ନାହିଁ। ମୁଁ ଆଜ୍ଞା ମୋ ଛୁଆ ଦୁଇଟାଙ୍କୁ ମଣିଷ କରିଦେଇଛି, ମୁଁ ସେତିକିରେ ଜୀବନ ଧନ୍ୟ। ତେଣୁ ଛୁଆମାନେ କହିଲେଣି ବାପା ଛାଡ଼ିଦିଅ ଏଥର, ଘରେ ରୁହ। ମୁଁ ନା ରୁହ, ଝିଅ ବାହାର କରିବି, ପୁଅ ବାହାର କରିବି, ତାପରେ ମୁଁ ଶାନ୍ତିରେ ଘରେ ରହିବି, ବାସ୍।
ଏସବୁ ଭିଲେନ ପଛରେ ରୋମାଣ୍ଟିକ ଚେହେରାଟେ ବି ଗୋଟେ ଅଛି।
ହଁ, ଆରେ ମୁଁ ଭିଲିଆନ ମାନେ ମୋ ମିସେସଟା ହେଉଛି ହିରୋଇନଟା। ମୋ ସ୍ତ୍ରୀ ଯେ ରୁବି, ସେ ଭଲ ହିରୋଇନଟେ ଗୋଟେ, ଭଲ ହିରୋଇନ। ହଁ, ଏବେ ବି ଯଦି ଅଭିନୟ କରିବ ବର୍ତ୍ତମାନ କହିଲା କେତେଟା ପଛରେ ପଡ଼ିବ ତା ଠିକ୍ ନାହିଁ ଆଉ।
ଗୋଟେ ଡାଇଲଗ୍ ଥିଲା, ମଣିଷ ମାରିବା ମୋ ନିଶା, ମନେ ପଡୁଛି ଆପଣଙ୍କୁ?
ଏଇଟା ସଞ୍ଜୁକୁ ଆସିକି ସଞ୍ଜୟ ଭୋଳ।
ତ ସତରେ ନିଶାଟା କ'ଣ ସଞ୍ଜୟ ଭୋଳଙ୍କର?
ତେଣୁ ଆସ୍ତେ ଆସ୍ତେ ମାଇଣ୍ଡକୁ ନେଇ ଛାଡ଼ିଦେବା, ଛାଡ଼ିଦେବା।
ସଞ୍ଜୟ ଭୋଳଙ୍କର ସତରେ ନିଶା କ'ଣ? ଗୋଟେ ଅପେରା ଦେଖିଥିଲି ଯୋଉଠି କୁହନ୍ତି ଯେ ମଣିଷ ମାରିବା ମୋ ନିଶା, ଏମିତି ଭିଲେନ
ସଞ୍ଜୁକୁ ଆସିବ ସଞ୍ଜୟ ଭୋଳ, ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ କଣ ଅଞ୍ଚଳରେ ମୋ ନାଁ ଶୁଣି ଲୋକଙ୍କ ଘରେ ତାଟି ପାଟ ପଡ଼ିଯାଏ। ଅଝଟ ହେଲେ ତା ମା ତା ଛୁଆକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ ସଞ୍ଜୟ ଭୋଳ ବାଦଶାହ।
ଶେଷରେ ଗୋଟେ ହସଟେ ବି ଥିବ ସେଠି। ଧନ୍ୟବାଦ, thank you.
Thank you, ନମସ୍କାର।